ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ରାଜ୍ୟର 12 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଯଦି ଦେଖିବା, 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ସହ ସତର୍କ ରହିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଏପଟେ ବର୍ଷା ଫଳରେ ମହାନଦୀ ସମେତ ବ୍ରାହ୍ମଣୀ, ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼ୁଛି। ରାଜ୍ୟରେ ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ରାଜୀବ ଭବନରେ ଜରୁରୀ ବୈଠକ କରିଛନ୍ତି। ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀ ଓ ଅନ୍ୟ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପ୍ରବଳ ବର୍ଷା କାରଣରୁ ମହାନଦୀ, ବ୍ରାହ୍ମଣୀରେ ବନ୍ୟା ଆଶଙ୍କା ଥିବାରୁ ଆଗୁଆ ପ୍ରସ୍ତୁତି ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ବଢ଼ିଛି। ଡ୍ୟାମ୍କୁ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 4,27,566 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଏବେ ହୀରାକୁଦ ବନ୍ଧର 20ଟି ଗେଟ୍ ଖୋଲାଯାଇଛି। ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇ 610 ଫୁଟରେ ପହଞ୍ଚିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରରୁ 3,35,703 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। କିନ୍ତୁ 2 ଦିନ ହେଲା ପ୍ରବଳ ବର୍ଷା ଯୋଗୁଁ ଅଧିକ ଗେଟ୍ ଖୋଲାଯାଇଛି। ବର୍ଷାକୁ ଦୃଷ୍ଟିରେ ରଖି ଜଳବନ୍ଦୀ ପରିସ୍ଥିତି ଆଶଙ୍କାରେ ଆଜି କଟକ ଜିଲ୍ଲାରେ ସରକାରୀ କାର୍ଯ୍ୟାଳୟର ଛୁଟି ବାତିଲ କରାଯାଇଛି। ଆଜି ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲା ରହିବ। ଅଧିକାରୀ ଓ କର୍ମଚାରୀଙ୍କୁ ଅଫିସରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଜମ୍ଭୀର ନଦୀର ବନ୍ଧ ଭାଙ୍ଗିଯାଇଛି। ଏକର ଏକର ଚାଷ ଜମି ଜଳମଗ୍ନ। ମୟୂରଭଞ୍ଜର ରାସଗୋବିନ୍ଦପୁର ବ୍ଲକ କଡାମପୁରଠାରେ ନଦୀବନ୍ଧ ଭାଙ୍ଗିଛି। ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇ ବନ୍ଧ ଭାଙ୍ଗି ଯାଇଛି। ସେପଟେ ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକରେ ଜଳକା ନଦୀର ବନ୍ୟା ପାଣି ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିବା ବେଳେ ବହାର୍ଦା ଓ ମଥାନୀ ଏବଂ ଗାନ୍ଧୀ ଛକ ବସ୍ତା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ ଚାଲିଛି 3 ଫୁଟର ପାଣି। ବନ୍ୟା ପାଣିରେ ଭାସି ଯାଇଥିବା ଲୋକଙ୍କୁ ଉଦ୍ଧାର କରିଛନ୍ତି। ଏଥିସହିତ ଏ ପ୍ରବଳ ବର୍ଷା 2 ଦିନ ଧରି ଲାଗି ରହିବା ଫଳରେ ଅନେକ ଜାଗାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସାଧାରଣ ଲୋକେ। ଅନେକ ଜାଗାରେ ଡ୍ରେନ୍ ପାଣି ଘରେ ପଶିଯିବା ଫଳରେ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଏପଟେ ପାଣିପାଗ ବିଭାଗ ଆକଳନ କରିଛି, ଲଘୁଚାପ ଯୋଗୁଁ ଆହୁରି 2-3 ଦିନ ବର୍ଷା ଲାଗି ରହିବ, ଯାହାଫଳରେ ଏହି ସ୍ଥିତି ଆହୁରି ଗମ୍ଭୀର ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ଯେତେବେଳେ ଜଳକା ନଦୀରେ ବନ୍ୟା ପରିସ୍ଥିତି ଉପୁଜିଛି, ବସ୍ତା ଅଞ୍ଚଳର ଅନେକ ପଞ୍ଚାୟତରେ ପାଣି ପଶିଯାଇଛି। ସେପଟେ ମହାନଦୀ, ବ୍ରାହ୍ମଣୀର ଜଳସ୍ତର ମଧ୍ୟ ବଢ଼ୁଛି। ଯେହେତୁ 20ଟି ଗେଟ୍ ଖୋଲାଯାଇ ସାରିଛି ହୀରାକୁଦ ଡ୍ୟାମ୍ର, ତେଣୁ ସ୍ଥିତି ଆହୁରି ଗମ୍ଭୀର ହେବା ନେଇ ଆଶଙ୍କା ପ୍ରକାଶ ପାଉଛି। ଏପଟେ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେବାରେ ଦେଖିବାକୁ ମିଳୁଛି। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା। ବଢ଼ୁଛି ବର୍ଷା, ବଢ଼ୁଛି ଦୁର୍ଦ୍ଦଶା। ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବା ଫଳରେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଅନେକ ଲୋକ। ଯାହା ଦେଖୁଛେ, ବର୍ଷାର ସ୍ଥିତି ଗମ୍ଭୀର ହେବା ଫଳରେ ଏବଂ ମହାନଦୀର ଉପର ମୁଣ୍ଡରେ ବର୍ଷା ହେବା ଫଳରେ ମହାନଦୀ, ବ୍ରାହ୍ମଣୀ ଏବଂ ଜଳକା ନଦୀରେ ପାଣିର ସ୍ତର ବୃଦ୍ଧି ପାଇବାରେ ଲାଗିଛି। ଜଳକା ନଦୀରେ ବନ୍ୟା ପରିସ୍ଥିତି ଉପୁଜିଛି, ଯାହାକୁ ଦେଖିଲେ ଆମେ ଜଣାପଡ଼ୁଛି ବସ୍ତା ଅଞ୍ଚଳର ଅଧିକାଂଶ ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ହୋଇପଡ଼ିଛି। ଗାଁର ଲୋକମାନେ ପାଣି ଭିତରେ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି। ତା ସହିତ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକ ଯେଭଳି ଭାବରେ ଗଜପତି ହେଉ, ଅନୁଗୁଳ ଜିଲ୍ଲାରେ ମଧ୍ୟ ନାହିଁ ନଥିବା ବର୍ଷାର ଫଳରେ ଜଳବନ୍ଦୀର ସମ୍ମୁଖୀନ ହୋଇଛନ୍ତି ଲୋକମାନେ। ଘରେ ପାଣି ପଶିଯାଉଛି। ଏଭଳି ସ୍ଥିତି ଉପୁଜିଛି ବର୍ତ୍ତମାନ ସାରା ରାଜ୍ୟରେ ଏବଂ ଏହି ବର୍ଷା ଆଗକୁ ମଧ୍ୟ ଆହୁରି ଜୋର ରହିବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଜନସ୍ୱାସ୍ଥ୍ୟ ଅଭିଯାନର ଆବାହକ ଅଛନ୍ତି ଗୌରାଙ୍ଗ ମହାପାତ୍ର ମୋ ସହିତ। ତ ଗୌରାଙ୍ଗ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବାସ୍ତବରେ ଯେଉଁ ସ୍ଥିତି ଉପୁଜିଛି, ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଏଭଳି ସ୍ଥିତିରୁ ମୁକୁଳିବା ପାଇଁ ବିଶେଷ କରି ଯଦି ଆମେ ଦେଖିବା, ଲୋକମାନେ ପାଣି ଭିତରେ ଯାତାୟାତ କରୁଛନ୍ତି, ଅନେକଙ୍କ ଘରେ ପାଣି ପଶିଯାଇଛି, ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି ଅନେକ ଜାଗାରୁ। ଏବଂ ଏହି ବର୍ଷା ଆହୁରି ମଧ୍ୟ ବୃଦ୍ଧି ପାଇବା ନେଇ ପାଣିପାଗ ବିଭାଗ ଆକଳନ କରୁଛି। ଯେତେବେଳେ ବର୍ଷାର ପାଣି ବଢ଼ୁଛି, ବର୍ଷାର ସ୍ଥିତି ବଢ଼ୁଛି, ଅନେକ ଜାଗାରେ ଜଳବନ୍ଦୀ ଯାହାକୁ ଦେଖୁଛେ ଆମେ କଟକ ଜିଲ୍ଲାରେ, ଏହାର ସ୍ଥିତିକୁ ଆକଳନ କରି ସରକାରୀ ଛୁଟିକି ମଧ୍ୟ ବାତିଲ କରାଯାଇଛି। କାରଣ ଏଠି ବର୍ଷା ହେବା ମାତ୍ରେ ଅନେକ ଜାଗାରେ ଜଳବନ୍ଦୀର ସମସ୍ୟା ସୃଷ୍ଟି ହୁଏ। ତେବେ ଏଭଳି ସ୍ଥିତିରେ ବିଶେଷ କରି ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସେମାନଙ୍କର ଦାୟିତ୍ୱ କ'ଣ ଆସୁଛି? ଯେତେବେଳେ ଆମେ ଦେଖୁଛେ ଲୋକମାନେ ଯେଉଁଭଳି ସ୍ଥିତିକୁ ସାମ୍ନା କରିଛନ୍ତି, ବର୍ତ୍ତମାନ ସମୟରେ ବର୍ଷାର ଏଭଳି ସ୍ଥିତି ସାମ୍ନା ଆସିବା ପରେ କ'ଣ ରହୁଛି, ରହିବା ଦରକାର ଭାବୁଛନ୍ତି ଆପଣ, ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ବିଭିନ୍ନ ଅଞ୍ଚଳରେ ସେମାନଙ୍କର ଦାୟିତ୍ୱ?
ନା, ଦେଖନ୍ତୁ, ଓଡ଼ିଶାରେ ବନ୍ୟା ବାତ୍ୟା ନୂଆ ନୁହଁ। ଏ ସବୁବେଳେ ଓଡ଼ିଶାରେ ଲାଗି ରହିଥାଏ ବନ୍ୟା ବାତ୍ୟା ଏବଂ ଏଇଟା ସାଧାରଣତଃ ଆମେ ଦେଖୁଛେ ଓଡ଼ିଶାରେ ଜୁଲାଇ ମାସରୁ ଅଗଷ୍ଟ ସେପ୍ଟେମ୍ବର ଯାକେ ପ୍ରାୟ ବନ୍ୟା ଏବଂ ବାତ୍ୟା ସ୍ଥିତି ରୁହେ। ତେଣୁ ଏହି ସମୟରେ ବିଶେଷ କରି ଯଦିଓ ଲୋକମାନଙ୍କର ବିଶେଷ ସମସ୍ୟା ହୁଏ ଯେ ସେମାନେ ଜୀବନ ଏବଂ ଜୀବିକା ଗୋଟେ ବଡ଼ ସମସ୍ୟା ରୁହେ ଏବଂ ତା ସହିତ ସବୁଠାରୁ ବଡ଼ ସମସ୍ୟା ଦେଖାଦିଏ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା। ତେଣୁ ଏହି ସମୟରେ ବିଶେଷ କରି ଆମେ ଯଦି ବନ୍ୟାକୁ ତିନିଟା ଭାଗରେ ବିଭକ୍ତ କରିବା, ଗୋଟେ ହେଉଛି ବନ୍ୟା ପୂର୍ବରୁ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ କେଉଁ ଭଳିଆ ପ୍ରସ୍ତୁତ ରହିବା ଦରକାର ଏବଂ ଯେତେବେଳେ ବନ୍ୟା ହେଉଛି ସେ ଜାଗା ଗୁଡ଼ାରେ ବିଭାଗ କେଉଁ ଭଳିଆ ମାନେ ପ୍ରୋଆକ୍ଟିଭନେସ୍ ନେଇକି କାମ କରିବା ଦରକାର ଏବଂ ବନ୍ୟା ପରେ କେଉଁ ଭଳିଆ ପଦକ୍ଷେପ ନେବା ଦରକାର। ତେଣୁ ଏବେ ଯେହେତୁ ବନ୍ୟା ହେବା ପାଇଁ ଆମେ ଦେଖୁଛୁ, ହେବା ପାଇଁ ଯାଉଛି ଏବଂ ପାଣିପାଗ ବିଭାଗ
ଅନେକ ଜାଗାରେ ପାଣି ପଶିଗଲାଣି। ଆମେ ଆମର ପ୍ରତିନିଧି ଯାହା କହିବା କଥା ସୂଚନା ଦେଉଥିଲେ, ଟିକେ ଦେଇଛନ୍ତି କି ବାସ୍ତବରେ ବସ୍ତା ଅଞ୍ଚଳ ଯେଉଁ ସ୍ଥିତି ଉପୁଜିଛି, ଅନେକ ପଞ୍ଚାୟତରେ ପାଣି ପଶିଗଲାଣି। ଜଳକା ନଦୀରେ ବନ୍ୟା ଆସିବା ଫଳରେ ଗାଁରେ ପାଣି ପଶିଯାଇଛି। ସେ ବିଶେଷ ସିଧାସଳଖ ସେଠାକାର ସ୍ଥିତିକୁ ଦେଖିବା। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଦୀନବନ୍ଧୁ ଅଛନ୍ତି ବସ୍ତା ଅଞ୍ଚଳରେ। ଦୀନବନ୍ଧୁ, କ'ଣ ରହିଛି ବର୍ତ୍ତମାନ ସ୍ଥିତି? ଯାହା ଦେଖୁଥିଲୁ ଆମେ ଚିତ୍ର, ଜଣାପଡ଼ୁଛି ଅନେକ ଜାଗାରେ ପାଣି ପଶିଗଲାଣି ଜଳକା ନଦୀର। ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି ସ୍ଥିତିକୁ ସେସବୁ ଅଞ୍ଚଳରେ?
ଦେଖନ୍ତୁ ସୁଧା, ଜଳକା ନଦୀର ଯୋଉ ବନ୍ୟା ପାଣି ବର୍ତ୍ତମାନ ସ୍ଥିତି ଗମ୍ଭୀର ଅବସ୍ଥାରେ ରହିଛି। ଗତକାଲି ବିଳମ୍ବିତ ରାତିରୁ ପାଣି ଯେମିତି ମାଡ଼ି ଆସିଲା, ମାଡ଼ି ଆସିଛି, ଏ ଅଞ୍ଚଳରେ ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛି। କାହିଁକିନା ଯେତେବେଳେ ଲୋକମାନେ ରାତିରେ ନିଘୋଡ଼ ନିଦରେ ଶୋଇଛନ୍ତି, ସେତେବେଳେ ଯେତେବେଳେ ପାଣି ଆସିଛି, ଲୋକଙ୍କର ଘରେ ପଶିଛି ପାଣି, ରାସ୍ତାରେ ପାଣି, ଯାତାୟାତ ରାସ୍ତାରେ ପାଣି କିମ୍ବା ମୁଖ୍ୟ ରାସ୍ତାରେ ମଧ୍ୟ ପାଣି ଛିଡ଼ା ହେଇ ରହିଛି। ଏପରିକି ବସ୍ତା ବଜାରରୁ ଗାନ୍ଧୀ ଛକ ଏବଂ ଗାନ୍ଧୀ ଛକରୁ ମଥାନି ଯିବାକୁ ହେଲେ ସେ ରାସ୍ତାରେ ସବୁ ଆଣ୍ଠୁଏ ଲେଖାଏଁ 3 ଫୁଟର ପାଣି ଚାଲିଛି। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାରିକେଡ କରିକି ରାସ୍ତାକୁ ବନ୍ଦ କରାଯାଇଛି, ଯାତାୟାତ ପାଇଁ ବନ୍ଦ କରାଯାଇଛି। ତେବେ ସବୁଠୁ ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା, କିଛି ଲୋକଙ୍କର ଘରେ ଏମିତି ପାଣି ପଶିଲା ଯାହାକି ସେମାନେ ଘରୁ ବାହାରିବାରେ ମଧ୍ୟ ଅସମର୍ଥ ହେଲେ। ପାଖାପାଖି 20ରୁ 30 ଲୋକକୁ ଯୋଉ ଫାୟାର ବ୍ରିଗେଡ ବାଲା ଅଛନ୍ତି ତାଙ୍କୁ ରେସ୍କ୍ୟୁ କରିଛନ୍ତି। ପାୱାର ବୋଟ ସହକାରେ ରେସ୍କ୍ୟୁ ମଧ୍ୟ କରାଯାଇଛି। ଗୋରୁ ଗାଈ ଛେଳି ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ ପାୱାର ବୋଟ ସହକାରରେ ତାଙ୍କୁ ରେସ୍କ୍ୟୁ କରାହେଇଛି। ତେବେ ଇଏ କହୁ କହୁ ସକାଳ ଠାରୁ ଇଏ 10ଟା 11ଟା ମଧ୍ୟରେ ପାଣିର ମାତ୍ରା ଏତେ ମାତ୍ରାରେ ବଢିଛି ଯେ ଗାଁ ଭିତରେ ପାଣି ପଶୁଛି। ଆମେ ଅଛୁ ବର୍ତ୍ତମାନ ଯୋଉ ବାହାରଦା ପଞ୍ଚାୟତର ଏଇ ଉପରତାପଡ଼ାରେ ଅଛୁ। ଯୋଉ ଅଞ୍ଚଳ ସ୍ଥିତି ମୁଁ ଦେଖିବାକୁ କହିବି, କେମିତିକା ଭୀଷଣ ପାଣିର ଅବସ୍ଥା ଯାହାକୁ ଦେଖିବାକୁ କହିବି, ଲୋକେ ଘରୁ ବାହାରିବା ଅସମ୍ଭବ ହେଇ ପଡିଛି। କାହିଁକି ନା ଘରୁ ବାହାରିବାକୁ ହେଲେ ଅଣ୍ଟେ ପାଣି, ଛାତିଏ ପାଣିରେ ଲୋକମାନେ ବାହାରୁଛନ୍ତି। ଯଦିଓ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତା ଉପରେ ଆଣ୍ଠୁଏ ଲେଖା ପାଣି ରହିଛି। ଇଏ ମାନେ ସାମାନ୍ୟ ଦୃଶ୍ୟ ଆମେ ଦେଖାଉଛୁ, ୟା ଯାଇ ହଉନାହିଁ, କାରଣ ଯୋଉ ଜାଗାରେ ଗାଁ ମଝିକୁ ଯିବାକୁ ହେଲେ ଅଣ୍ଟେରୁ ଉର୍ଦ୍ଧ୍ୱ ପାଣି, ସେ ଜାଗାରେ ଆମେ ପହଞ୍ଚି ବି ପାରୁନାହୁଁ। ତେଣୁ ଏଭଳି ଚିତ୍ର ବର୍ତ୍ତମାନ ବାସ୍ତବିକ ଖାଲି ଉପରତାପଡ଼ା ନୁହେଁ, ପାଖାପାଖି ଆପଣଙ୍କର ପତ୍ରଝଡ଼ା ପଞ୍ଚାୟତର ପତ୍ରଝଡ଼ା, କୁସୁଡିଆ, କରଞ୍ଜିଆ, ବଇଁଚା କଥା କୁହନ୍ତୁ, ସଦାନନ୍ଦପୁର ପଞ୍ଚାୟତର ଗୁଣ୍ଡିରି ସାହି, ସଦାନନ୍ଦପୁର, ଟିକିରାପଡ଼ା କୁହନ୍ତୁ, ବାହାରଦା ପଞ୍ଚାୟତ, ମଥାନି, କୁଡ଼ିଆ, ଦରଡ଼ା, ବାସି ଚକୁରାଇ ଇତ୍ୟାଦି ଏଭଳି ପଞ୍ଚାୟତରେ ପାଖାପାଖି 9ଟି ପଞ୍ଚାୟତ ବର୍ତ୍ତମାନ ଅବସ୍ଥା ସଙ୍ଗୀନ ଅବସ୍ଥା। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଆଉ ସମସ୍ତେ ଲାଗି ପଡ଼ିଛନ୍ତି ଯେ କେମିତିକା।
ତେବେ ଦୀନବନ୍ଧୁ, ଯୋଉ କଥା ଆପଣ କହୁଛନ୍ତି ପଞ୍ଚାୟତରେ ପାଣି ପଶି ଯାଇଛି, ରାତିରେ ଲୋକମାନେ ଶୋଇଥିଲେ, ଦେଖିଲା ବେଳକୁ ପାଣି ପଶିଗଲା ଗାଁ ଭିତରେ। ତେବେ ଯେଉଁଭଳି ଭାବରେ ବର୍ଷାର ସ୍ଥିତି ଆମେ ଦେଖୁଛେ, 2 ଦିନ ହେଲା ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି ବର୍ଷାର ମାତ୍ରା ବଢ଼ିବ, ଯେହେତୁ ଲଘୁଚାପ ସୃଷ୍ଟି ହୋଇଛି। ତେଣୁ ଯେଉଁ ଜାଗାରେ ବର୍ତ୍ତମାନ ପାଣି ପଶି ଯାଇଛି, ବାହାରଦା ପଞ୍ଚାୟତ କଥା କହୁଛନ୍ତି, ପୂର୍ବରୁ ପ୍ରଶାସନ ତରଫରୁ ପୂର୍ବ ଦିନରୁ ସେମାନଙ୍କୁ ସଚେତନ କରାଯାଇ ନଥିଲା କି ଏ ବିଷୟରେ?
ନାଇଁ, ଏ ବିଷୟରେ କାହାରି ପାଖରେ ସୂଚନା ନଥିଲା। କାହିଁ ଗତକାଲି ଯାହା ଆମେ ଯାହା ଆଜି ପଚାରି ବୁଝୁଥିଲୁ ଯେ ହଠାତ୍ ପାଣି ଆସିବ, ହଠାତ୍ ବନ୍ୟା ଜଳ ମାଡ଼ି ଆସିବ, ଏହାର କୌଣସି ସୂଚନା ନଥିଲା। ତେବେ ସକାଳ ସମୟରେ ଅଧଘଣ୍ଟା ଘଣ୍ଟେ ପୂର୍ବରୁ ଆମେ ଯୋଉ ସୂଚନା ପାଇଲୁ ଯେ ମୟୂରଭଞ୍ଜର ରାସଗୋବିନ୍ଦପୁର ବ୍ଲକ ଏକତାଳି ଠାରେ ଏକ ନଦୀ ବନ୍ଧର ବିରାଟ ଘାଇ ସୃଷ୍ଟି ହୋଇଛି। ଯୋଉ ଘାଇ ସୃଷ୍ଟି ହେବା ଦ୍ୱାରା ଯୋଉ ଅଞ୍ଚଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପାଣି ସିଧାସଳଖ ଏ ଅଞ୍ଚଳ ଉପରେ ଆଟାକ୍ କରିଛି, ଯାହାଫଳରେ ପାଣିର ମାତ୍ରା ବଢି ବଢି ଚାଲିଛି। ଏଠାରେ ବିପଦ ସଂକେତ 6.50 ଥିଲାବେଳେ ବର୍ତ୍ତମାନ 11ଟା ସୁଦ୍ଧା 7.20ରେ ବନ୍ୟା ପାଣି ପ୍ରବାହିତ ହେଉଛି। ତେବେ ଆମ ସହିତ ଅଛନ୍ତି ଯିଏ ସ୍ଥାନୀୟ ବାସିନ୍ଦା ଅଛନ୍ତି, କଣ କହିବେ ଯୋଉ ବନ୍ୟା ପାଣି ହଠାତ୍ ରାତି ଅଧରେ ମାଡି ଆସିଲା, କଣ କହିବେ ତାକୁ?
ଆରେ ରାତି 4ଟା ପାଖରୁ ପାଣି ମାଡୁଛି, ଆଉ ବର୍ତ୍ତମାନ ସୁଦ୍ଧା ପାଣି ପୁରା ବହୁତ ମାତ୍ରାରେ ବଢି ଚାଲିଛି। ପ୍ରଶାସନ ତରଫରୁ କିଛି ଆମକୁ ଜଣା ନାହିଁ।
ପାଣି ବଢି
ପାଣି ଆହୁରି ବଢି ଚାଲିଛି। ଲୋକ ପୁରା ଜଳବନ୍ଦୀ ଭିତରେ ଘେରିକି ଅଛନ୍ତି, ଖାଇବା ପିଇବା ପାଇଁ ବହୁତ ଅସୁବିଧା ହଉଛନ୍ତି।
ଆପଣ ଗତ ଥର ଗୋଟେ ଜଳକା ନଦୀର ବନ୍ୟାକୁ ସାମ୍ନା କରିଥିଲେ, ସେତେବେଳେ ମଧ୍ୟ ଯଦି ଏତେ ଜୋର ହେଇନଥିଲା, କିନ୍ତୁ ପାଣି ପଶିଥିଲା ଗାଁ ଭିତରେ, କିଛି ଲୋକଙ୍କୁ ମଧ୍ୟ ଘର ପଶିଥିଲା। କଣ ସୁବିଧା ପାଇଥିଲେ?
ବର୍ତ୍ତମାନ ସେ 15 ଦିନ ପରେ କିଲେ ଲେଖା ଚାଉଳ ଦେଇଥିଲେ, ଆଉ 7 ଦିନର 7 କିଲୋ ଚାଉଳ ଆସିବା କଥା, 6 କିଲୋ ଲେଖା ଚାଉଳ ଦେଇଛନ୍ତି। ଛୁଆମାନଙ୍କର 500 ଲେଖା ଚାଉଳ ଦେଇଛନ୍ତି 6 ଦିନର 3 କିଲୋ। ଆଉ 15 ଦିନ ପରେ ଏଇଥରକା ତ ବହୁତ ମାତ୍ରାରେ ବନ୍ୟା ପାଣି ଆସିଛି। ବର୍ତ୍ତମାନ ସୁଦ୍ଧା କିଛି ସହଯୋଗ ମିଳିନି ପ୍ରଶାସନ ତରଫରୁ ଖାଇବା ପାଇଁ।
ଆପଣଙ୍କର ଗାଁ କଥା କହିବା, ଆପଣଙ୍କ ଗାଁର ଲୋକମାନେ ଯେମିତି ସବୁ ଉଞ୍ଚା ଜାଗାକୁ ଅଛନ୍ତି, ଏ ଗୃହପାଳିତ ପଶୁ ଛେଳି ରଖିଛନ୍ତି, କୁକୁଡ଼ା ରଖିଛନ୍ତି, ଗୋରୁ, ତାଙ୍କ ପାଇଁ କଣ ବ୍ୟବସ୍ଥା କରୁଛନ୍ତି?
କିଛି ବ୍ୟବସ୍ଥା କରାଯାଏନି। ଯେଠି ଉଚ୍ଚା ଜାଗା ଅଛି, ଗୋରୁ ଛେଳିକୁ ନେଇକି ଉଠେଇକି ରଖିଛନ୍ତି। ଆଉ ଯେଉଁମାନେ ପାଣିରେ ଅଛନ୍ତି, ତାହେଲେ ସେମାନେ କିଛି ଲୋକ ଛାତ ଉପରେ ଅଛନ୍ତି, କିଛି କୁଡିଆ ସ୍କୁଲରେ ଅଛନ୍ତି, କିଛି ପଞ୍ଚାୟତ ଅଫିସ ଯାଇଛନ୍ତି। ଏଇ ସବୁ ଅସୁବିଧାରେ ଲୋକ ରହିଛନ୍ତି ବହୁତ।
ତେବେ ଦୀନବନ୍ଧୁ, ବର୍ତ୍ତମାନ ସମୟରେ ଯେହେତୁ ପାଣି ଗାଁରେ ପଶି ଗଲାଣି ଅଲରେଡି ବିଭିନ୍ନ ପଞ୍ଚାୟତରେ, ତେବେ ସ୍ଥାନାନ୍ତର ପ୍ରକ୍ରିୟା ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଉଛି କି ବର୍ତ୍ତମାନ ସମୟରେ?
ହଁ, ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର ପ୍ରକ୍ରିୟା ଜୋରଦାର ଚାଲିଛି। କାହିଁକିନା ଯୋଉ ଅଞ୍ଚଳରେ ପାଣି ପଶିଛି, ନିଜେ ତହସିଲଦାର ଅଛନ୍ତି, ବିଡିଓ ଅଛନ୍ତି, ସେମାନେ ରହି ଘଟଣାର ତଦନ୍ତ କରୁଛନ୍ତି। ଫାୟାର ବ୍ରିଗେଡ ମଧ୍ୟ ପାଣି ଅଞ୍ଚଳରେ ଥିବା ଲୋକମାନଙ୍କର ସେମାନଙ୍କର ଅବସ୍ଥା ମଧ୍ୟ ସେମାନେ ମଧ୍ୟ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ରେସ୍କ୍ୟୁ ଉଠାଯିବ। ତେବେ ଆମ ସହିତ ଅଛନ୍ତି ଜଣେ ମା ଅଛନ୍ତି, କଣ କହିବ ଏଇ ଯୋଉ ପାଣି ଆସିଲା ରାତି, କଣ କହିବ ଆପଣ କୁହନ୍ତୁ, କଣ କହିବେ?
ପାଣି ବଢିଥିଲା, କିଛି
କଣ ହେଇଛି, କଣ ପାଣି ଯୋଉ ଅବସ୍ଥା କେମିତି?
ବନ୍ୟା ପାଣି
ବନ୍ୟା ପାଣି ତ ଆସିକି ପଶିଲା, କିଛି ତ ମିଳିଲାନି। ଆମ କୁକୁଡ଼ା ଛେଳି ସବୁ ଚାଲିଗଲା।
କଣ କହିବ, କଣ କହିବେ, କଣ କହିବେ ପ୍ରଶାସନକୁ, ସରକାରକୁ କଣ କହିବେ?
ଆମକୁ କିଛି ଖାଇବାକୁ ଦବ।
ତେବେ ଯାହା ମା କହୁଥିଲେ, କହୁଛନ୍ତି ସେ କିଛି ଖାଇବାକୁ।
ଆପଣ ଯେ କହିଲେ ପ୍ରଶାସନ,
ହଁ, ଟିକେ କହିଲେ କଣ?
ପ୍ରଶାସନ କେହି ମାତ୍ରାରେ ଏଠି ଆସିନାହାନ୍ତି। ରାତି 12ଟାରୁ ଦିନ 12ଟା ହେଇଗଲା, 12 ଘଣ୍ଟା ମଧ୍ୟରେ କେହି ଆସିନାହାନ୍ତି ଏଠି ଆଜି ପର୍ଯ୍ୟନ୍ତ।
କଣ ସମସ୍ୟା ହେଇଛି?
ଆଗ ବନ୍ୟା ବି ହେଇଥିଲେ, କେହି ଆସିନଥିଲେ, ଏଥର ବି କେହି ଆସିନାହାନ୍ତି। ରିଲିଫ ଯେହେତୁ ଦେଇଥିଲେ ଆଗ ଥର 7 କିଲୋ ଲେଖା ମୁଣ୍ଡ ପିଛା ଦେଇଥାନ୍ତେ, 1.5 କିଲୋ ଚାଉଳ କାଟିକି ଦେଲେ। ଏତେ ପର୍ଯ୍ୟନ୍ତ କେହି ଦେଖା ନାହିଁ କାହାରି। 12 ଘଣ୍ଟା ବିତିଗଲାଣି, 20ରୁ 30 ଘର ଏବେ ସୁଦ୍ଧା ପାଣି ଘେରରେ ଅଛନ୍ତି, କେହି ଆସୁନାହାନ୍ତି। ଖାଇବା ଅସୁବିଧା ବହୁତ ହଉଛି ଏଠି, ଗୋରୁ ଗାଈ ଛେଳି ସବୁ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ପିଇବା ପାଣି ମଧ୍ୟ ଏଠି ସୁବିଧା ନାହିଁ।
ଦୀନବନ୍ଧୁ, ବର୍ତ୍ତମାନ ସମୟରେ ଦେଖିବା ଏଭଳି କେତୋଟି ଗାଁ ପ୍ରଭାବିତ ହୋଇଛି? ଯଦି ଆମେ କହୁଛେ 9ଟି ପଞ୍ଚାୟତର କେତୋଟି ଗାଁ ପାଖାପାଖି ପ୍ରଭାବିତ ହୋଇଛି ଏଭଳି ସ୍ଥିତିରେ?
9ଟି ପଞ୍ଚାୟତର ପାଖାପାଖି 30ରୁ ଉର୍ଦ୍ଧ୍ୱ ଗାଁ ଯଦି ଆମେ ଆକଳନ କରିବା, ତା ତତ୍ ସହିତ ସଦର ବ୍ଲକରେ ମଧ୍ୟ 2ଟି ପଞ୍ଚାୟତର ପାଖାପାଖି 4-5ଟି ଗାଁ ମଧ୍ୟ ଏଥିରେ ପ୍ରଭାବିତ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା
ତେବେ ରିଲିଫ ବ୍ୟବସ୍ଥାକୁ ନେଇ ଯାହା ଗାଁ ଲୋକମାନେ କହୁଛନ୍ତି, କଣ ପ୍ରଶାସନ ଏବଂ ଏ କ୍ଷେତ୍ରରେ ପଦକ୍ଷେପ ନେବା ଆରମ୍ଭ କରିଛି ରିଲିଫ ସାମଗ୍ରୀ ଯୋଗାଇବା ନେଇକି?
ନାଇଁ, ରିଲିଫ ସାମଗ୍ରୀ ଯୋଗାଇବା ଉପରେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ କିମ୍ବା ପ୍ରଶାସନ ପକ୍ଷରୁ ସିଧାସଳଖ ଏହାର ତଦନ୍ତ କରାଯାଇ ନାହିଁ। ଗତକାଲି ମଧ୍ୟ ଅନେକ ପଞ୍ଚାୟତରେ ସେଇ ଚାଉଳ ବଣ୍ଟନ ନେଇ ଅନେକ କଥା ଉଠିଥିଲା। ସରପଞ୍ଚ ମାନେ, ପ୍ରଶାସନ ଯେତେବେଳେ ସରପଞ୍ଚକୁ ଦାୟିତ୍ୱ ଅର୍ପଣ କରିଛନ୍ତି, ସେମାନେ ସେଥିରେ କଟନୀ ଛଟନୀ କରୁଛନ୍ତି। ଯୋଉ 7 କିଲୋ ଚାଉଳ 7 ଦିନର ଦବା ବଦଳରେ ସେମାନେ 7 ଦିନର ବଦଳରେ ମାନେ 6 ଦିନରେ କିଏ 5 ଦିନରେ ଏଇଭଳିଆ ବଣ୍ଟୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ମଧ୍ୟ ତୀବ୍ର ହବାରେ ଲାଗିଛି। ତେବେ ଆଜି ଚଳିତ ବନ୍ୟା କଥା କହିବା, ଇଏ ବନ୍ୟାରେ ବର୍ତ୍ତମାନ ବହୁତ ସାଂଘାତିକ ଅବସ୍ଥା ସୃଷ୍ଟି ହେଇଛି ବସ୍ତା ବ୍ଲକରେ। ଯେହେତୁ ଗତ ଥରର ପାଣି 6.80 ଠାରୁ ଏଥର 7.20ରେ ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହଉଛି।
ଏଥିସହିତ ଯଦି ଦୀନବନ୍ଧୁ ଦେଖିବା, ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସମୟରେ? ଯେହେତୁ 9ଟି ପଞ୍ଚାୟତରେ ପାଣି ପଶିଯାଇଛି ବର୍ଷା ଯୋଗୁଁ, ଯେହେତୁ ବନ୍ୟା ପାଣିର ସ୍ଥିତି ଉପୁଜିଛି, ତେବେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କ'ଣ ସବୁ ପଦକ୍ଷେପ ନେଇଛି ପ୍ରଶାସନ ଆପଣ ଦେଖିବାକୁ ପାଉଛନ୍ତି?
ବର୍ତ୍ତମାନ ସୁଦ୍ଧା ନା ସ୍ୱାସ୍ଥ୍ୟ ସେବା, ନା ପ୍ରଶାସନିକ ଅଧିକାରୀ, ନା କେହି ଏ ଜାଗା ଗୁଡ଼ିକରେ ସବୁ ଜାଗାରେ ପହଞ୍ଚି ପାରିନାହାନ୍ତି। ତ ଯଦି ଆମ ପାଖରେ ଯେତିକି ଖବର ଅଛି, କିଛି କିଛି ଜାଗାରେ ପ୍ରଶାସନ ଅଧିକାରୀ ନିଜେ ରହି ତଦାରଖ କରୁଛନ୍ତି, କିନ୍ତୁ ଏ ଜାଗାରେ ଆମେ ଯୋଉ ଜାଗାରେ ପହଞ୍ଚିଛୁ, ଏ ଜାଗାରେ କୌଣସି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ବିଗତ ଦିନ କଥା କହିବା, ବିଗତ ଦିନରେ ସ୍ୱାସ୍ଥ୍ୟ ସେବା କହିଲେ କେବଳ ଅଙ୍ଗନବାଡି ଆଶାକର୍ମୀ ମାନେ ସେମାନେ ଯାହା ଘରକୁ ଘର ବୁଲି ରିପୋର୍ଟ ଦେଇଥିଲେ ତାହା ହିଁ ବେଦର ଗାର ହେଇସାରିଥିଲା। କିନ୍ତୁ ମେଡିକାଲ ଟିମ୍ ଆସିବା, କିନ୍ତୁ ସେମାନଙ୍କର ପିଇବା ପାଣି ଉପରେ ତର୍ଜମା କରିବା, କିନ୍ତୁ ପିଇବା ପାଣି ସୁରକ୍ଷା କରିବା, ସେ ସବୁର କୌଣସି ବ୍ୟବସ୍ଥା ହେଇନଥିବା ଯାହା ଆମେ ଦେଖିବାକୁ ପାଉଛୁ। କାହିଁକି ନା ମେଡିକାଲ ଟିମ୍ ବର୍ତ୍ତମାନ ସୁଦ୍ଧା ମେଡିକାଲ ଟିମ୍ ପାଖରେ କୌଣସି ଖବର ନାହିଁ ଯେ ପାଣି ଏତେ ମାତ୍ରାରେ ବଢିଛି। ଯେହେତୁ ତହସିଲଦାର ଯାହା ଫୋନ ଯୋଗେ କହୁଥିଲେ, ଆମେ ସମସ୍ତ ଏରିଆ ଉପରେ ତୀକ୍ଷ୍ଣ ନଜର ରଖିଛୁ, ପ୍ରଶାସନ ପ୍ରସ୍ତୁତ ଅଛି ସମସ୍ତ ଜିନିଷକୁ ସଜାଗ ରଖିବାକୁ। ତେବେ ହଠାତ୍ ପାଣି ଆସିବା, ରାତି ଅଧରେ ପାଣି ଆସିବା, ବିନା ସୂଚନାରେ ଇଏ ଯୋଉ ପାଣି ଆସିଛି, ସେଥିପାଇଁ ଲୋକେ ଅସ୍ତବ୍ୟସ୍ତ ହେଉଛନ୍ତି। ବହୁ ଗାଁରେ ବର୍ତ୍ତମାନ ଲୋକେ
ନିଶ୍ଚୟ ଭାବରେ ଦୀନବନ୍ଧୁ, ଯାହା ଆମେ ଦେଖୁଛେ କି ପୂର୍ବ ଦିନରୁ ସରକାର ବା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇ ନଥିଲା। ଯେହେତୁ ବର୍ଷାର ପ୍ରଭାବ ବଢୁଛି, ତାହାର ଯୋଗୁଁ ହିଁ ଆଜି ବନ୍ୟା ପାଣି ପଶି ଯାଇଛି ପାଖାପାଖି 9ରୁ 10 ପଞ୍ଚାୟତ ଯାହା ଆମେ ଦେଖୁଛେ, ଏବଂ 25ରୁ 30ଟି ଗାଁ ଲୋକେ ପ୍ରଭାବିତ ହୋଇଛନ୍ତି ଏ ବନ୍ୟା ପାଣି ଯୋଗୁଁ। ତେଣୁ ଆଶା ରହିବ ସରକାର ବା ପ୍ରଶାସନ ନିଶ୍ଚୟ ଏ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବେ ଏବଂ ଯେଭଳି ଭାବରେ ଲୋକଙ୍କୁ ସ୍ଥାନାନ୍ତର କରାଯିବା କଥା ହେଉନା କାହିଁକି, ସେମାନଙ୍କୁ ରିଲିଫ ସାମଗ୍ରୀ ଏବଂ ସ୍ୱାସ୍ଥ୍ୟ ସେବା କିଭଳି ଭାବରେ ଠିକ୍ ଯୋଗାଇ ଦିଆଯିବ ସେ କ୍ଷେତ୍ରରେ ମଧ୍ୟ ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ଭାବରେ ବିଚାର କରି ଏ ଦିଗରେ ପଦକ୍ଷେପ ନେବେ ବୋଲି ମଧ୍ୟ ଆଶା ରଖିବା। ଧନ୍ୟବାଦ ଦେବି ଦୀନବନ୍ଧୁ ଆପଣଙ୍କର ସୂଚନା ପାଇଁ। ଯାହା ଦେଖୁଥିଲେ ବସ୍ତା ଅଞ୍ଚଳରେ ଜଳକା ନଦୀର ପ୍ରଭାବରେ 10ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ପାଖାପାଖି 30ରୁ 40ଟି ଗାଁରେ ରାତି ଅଧରେ ପାଣି ପଶିଯାଇଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପୂର୍ବରୁ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ସଚେତନ କରାଯାଇନଥିଲା, ଯଦିଓ ପାଣିପାଗ ବିଭାଗ ଏବଂ ରାଜସ୍ୱ ବିଭାଗ ବୈଠକ କରିଥିଲା ଏବଂ ଅବଗତ କରିଥିଲା ଜିଲ୍ଲା ପ୍ରଶାସନକୁ କି ବର୍ଷାର ସ୍ଥିତି ବଢ଼ୁଛି, ଲଘୁଚାପ ଜନିତ ବର୍ଷା ହେଉଛି, ତେଣୁ ନିଶ୍ଚୟ ଭାବରେ ପାଣିର ସ୍ତର ବଢ଼ିବ ଏବଂ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ଆଶଙ୍କା ପ୍ରକାଶ କରାଯାଉଥିଲା ସେସବୁ ଅଞ୍ଚଳ ଲୋକଙ୍କୁ ସଚେତନ କରାଯିବାର ଜରୁରୀ ଥିଲା, କିନ୍ତୁ ତାହା କରାଯାଇ ନାହିଁ, ଯାହାଫଳରେ ବସ୍ତା ଅଞ୍ଚଳର ପାଖାପାଖି 9ରୁ 10 ପଞ୍ଚାୟତର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ପୁଣି ଥରେ ଫେରିବି, ଗୌରାଙ୍ଗ ମହାପାତ୍ର ଅଛନ୍ତି ମୋ ସହିତ, ଜନସ୍ୱାସ୍ଥ୍ୟ ଅଭିଯାନର ଆବାହକ ଶ୍ରୀଯୁକ୍ତ ଗୌରାଙ୍ଗ ମହାପାତ୍ର। ବର୍ତ୍ତମାନ ଯେଉଁ ସ୍ଥିତି ଆମେ ଦେଖିଲେ ବସ୍ତା ଅଞ୍ଚଳରେ, ଯାହା ମୁଁ କହୁଥିଲି ମଧ୍ୟ ପୂର୍ବରୁ କି ସେମାନେ ସଚେତନ ନଥିଲେ, ପାଣି ପଶିଗଲା ସେ ଅଞ୍ଚଳରେ। ତେଣୁ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଦିଗ କ'ଣ ରହିବା କଥା? ଯଦିଓ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ସେବା ସେଭଳି ପହଞ୍ଚି ପାରିନାହିଁ, ପ୍ରଶାସନ ସବୁ ଜାଗାରେ ପହଞ୍ଚି ପାରିନାହିଁ, ତେଣୁ ଏଭଳି କ୍ଷେତ୍ରରେ କ'ଣ କରାଯିବା ଦରକାର ସେସବୁ ଅଞ୍ଚଳରେ?
ପ୍ରକୃତରେ ବହୁତ ଦୁଃଖଦ ଘଟଣା। ଯଦି ଆମେ ଦେଖିବା ବସ୍ତାରେ ଯେଉଁଭଳିଆ ଆପଣ ସ୍ଥିତି ଦେଖାଉଥିଲେ ଯେ ଏଥିରେ ଆମେ ଦେଖୁଛୁ ପ୍ରଶାସନ କେଉଁ ଭଳିଆ ନେବା କଥା ପଦକ୍ଷେପ, ସେଥିରେ କୌଣସି ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ ଏବେ ହୁଏତ ସମସ୍ୟା ଦେଖାଯାଉନି, ଆଉ କିଛି ସମୟ ପରେ ସମସ୍ୟା ଗୁରୁତର ହେବାକୁ ଯିବ। କାରଣ ସବୁଠାରୁ ବଡ଼ ସମସ୍ୟା ହେଉଛି ଏପର୍ଯ୍ୟନ୍ତ ଯେହେତୁ ରିଲିଫ ପହଞ୍ଚିବା ତ ଦୂର କଥା, ବିଶେଷ କରି ପିଇବା ପାଣି ସେଠି ଏବେ ପହଞ୍ଚିବାର ବହୁତ ଆବଶ୍ୟକତା ରହିଛି। ଏବଂ କାହିଁକିନା ବନ୍ୟା ସମୟରେ ବିଶେଷ ସମସ୍ୟା ହୁଏ ପିଇବା ପାଣିର, ଯେହେତୁ ସବୁ ପାଣି କଣ୍ଟାମିନେଟ୍ ହେଇଯାଏ, ତେଣୁ ପିଇବା ପାଣିର ସମସ୍ୟା ହୁଏ। ତେଣୁ ତା ଆଗରୁ ପହଞ୍ଚିବା କଥା, ଯଦି ବି ପହଞ୍ଚିନି, ଏବେ ଯୁଦ୍ଧକାଳୀନ ଭିତ୍ତିରେ ସରକାର ଆଗ ପିଇବା ପାଣି ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ପ୍ରତ୍ୟେକ ଘରେ ପହଞ୍ଚିବା ଦରକାର। ଏବଂ ପାଣିକୁ ବିଶୋଧନ କରିବା ପାଇଁ ଯେହେତୁ ତାଙ୍କ ପାଖରେ ଏବେ ଚୁଲି ଫୁଲି ଜାଳି ପାରୁନଥିବେ, ଗରମ କରିପାରୁନଥିବେ, ତେଣୁ ଏଟଲିଷ୍ଟ ତାଙ୍କ ପାଖରେ ହାଲୋଜେନ୍ ଟ୍ୟାବଲେଟ୍ ହେଉ କିମ୍ବା କ୍ଲୋରିନ୍ ହେଉ କିମ୍ବା ଆପଣଙ୍କର ସିଧାସଳଖ ପିଇବା ପାଣି ସେଠି ପହଞ୍ଚିବା ଦରକାର। ନହେଲେ ଆମେ ବହୁତ ଜଲ୍ଦି ଦେଖିବା ଯେ ସେଠି ଆଇଦର ଡାଇରିଆ, କାହିଁକିନା ଓଡ଼ିଶା ଏବେ ବି ପ୍ରଭାବିତ
ହେଇଛି ବାଲେଶ୍ୱର ଜିଲ୍ଲା ମଧ୍ୟ ଡାଇରିଆ ହଇଜାକୁ ନେଇ ପ୍ରଭାବିତ ହୋଇଥିଲା କିଛି ଦିନ ପୂର୍ବରୁ। ତେଣୁ ବର୍ତ୍ତମାନ ସମୟରେ ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ କାମ ହେଉଛି କି ସ୍ୱାସ୍ଥ୍ୟ ସେବା କିଭଳି ତୁରନ୍ତ ଯୋଗାଇ ଦେବ, ତା ସହିତ ପିଇବା ପାଣି କେମିତି ପାଇପାରିବେ ଲୋକମାନେ, ଶୁଦ୍ଧ ପିଇବା ପାଣି, ସେ ଦିଗକୁ ବିଶେଷ ଗୁରୁତ୍ୱ ଦେବା ଦରକାର। ଯେହେତୁ ପାଣି ପଶିଗଲାଣି, ବନ୍ୟା ପାଣି ପାଖାପାଖି 9ରୁ 10 ପଞ୍ଚାୟତ, 20ରୁ 30ଟି ଗାଁର ଲୋକେ ପ୍ରଭାବିତ ହେଲେଣି, ତେଣୁ ଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ହେଉଛି ବର୍ତ୍ତମାନ ପ୍ରାଥମିକ କାର୍ଯ୍ୟ ହେବା ଦରକାର ଜିଲ୍ଲା ପ୍ରଶାସନର। ମୁଁ ଆପଣଙ୍କ ପାଖକୁ ଫେରିବି, ତାପରେ ଯିବାକୁ ଚାହିଁବି ମୋରଡ଼ା, ମୟୂରଭଞ୍ଜ ଜିଲ୍ଲା, ଆମ ପ୍ରତିନିଧି ତୁଷାରକାନ୍ତ ବେହେରା ଅଛନ୍ତି, ଯେଉଁଠି ଜଳକା ନଦୀର ପାଣି ମଧ୍ୟ ପଶିଯାଇଛି, ଯାହାର ସ୍ଥିତିକୁ ନେଇ ଆମେ ଖବର ଦେଖିବା, ବିଶେଷ କରି ତୁଷାରକାନ୍ତ, ବର୍ତ୍ତମାନ ସ୍ଥିତି କ'ଣ ରହିଛି ମୋରଡ଼ା ଅଞ୍ଚଳରେ? ଜଳକା ନଦୀର ପ୍ରଭାବରେ କ'ଣ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ?
ମୋରଡ଼ାରେ ଜଳକା ଏବଂ ଜମ୍ଭୀରା ନଦୀର ପ୍ରଭାବରେ ରାସଗୋବିନ୍ଦପୁର ବ୍ଲକର ବଡ଼ାମପୁରର ଆଡ଼ିବନ୍ଧ ଭାଙ୍ଗିଯିବା ଫଳରେ ସାନମାଣିଦା ପଞ୍ଚାୟତର 2000 ଏକର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହେଇଛି। ସେ ଚାଷ ଜମିରେ ପିଙ୍ଗୁଳି, ଡୁହିଲପୁରା ଏବଂ ଆମର ପଦ୍ମତଳିଆ ଅଞ୍ଚଳରେ 500ରୁ ଲୋକ ଜଳବନ୍ଦୀ ଘେରରେ ଥିବା ବେଳେ 2000 ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବଂ ଆମର ଯୋଉ ଜମ୍ଭୀରା ନଦୀର ଚିତ୍ରଡ଼ା ମୋରଡ଼ା ରାସ୍ତା 61 ନମ୍ବର ରାଜ୍ୟ ରାଜପଥରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହେଇଯାଇଥିଲା ଆଜି ଦିନ 10ଟା ପର୍ଯ୍ୟନ୍ତ। 10ଟା ପରେ ପାଣିର ସାମାନ୍ୟ ପ୍ରଭାବ କମିବା ଫଳରେ ଏବେ ଯାତାୟାତ ସ୍ୱାଭାବିକ ହୋଇଛି।
କିନ୍ତୁ ଲୋକମାନଙ୍କର ସ୍ଥିତି ବର୍ତ୍ତମାନ କ'ଣ ଅଛି? ଯୋଉ ଯୋଉ ଗାଁରେ ପାଣି ପଶି ଯାଇଛି, ସେସବୁ ଅଞ୍ଚଳର ସ୍ଥିତି କ'ଣ ଅଛି ବର୍ତ୍ତମାନ ସମୟରେ, ତୁଷାରକାନ୍ତ?
ବର୍ତ୍ତମାନ ବହୁତ ଗମ୍ଭୀର ସ୍ଥିତିରେ ସେସବୁ ଅଞ୍ଚଳରେ ଅଛନ୍ତି ଲୋକମାନେ। ବୋଧେ 4-5ଟି ଘର ମଧ୍ୟ ଭାଙ୍ଗି ଯାଇଛି ଏବଂ ପାଣି ଘେରରେ ଗ୍ରାମ ରହିଛି। ଖାଇବା ପିଇବାରେ ଅସୁବିଧା ହେଉଛୁ, କିନ୍ତୁ ପ୍ରଶାସନ ପକ୍ଷରୁ ପ୍ରାଇମେରୀ ସେଡ୍ରେ ଶୁଖିଲା ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ବିଡ଼ିଓ ମଧ୍ୟ ବାରମ୍ବାର ତନାଘନା କରୁଛନ୍ତି। ତା ସହିତ ତହସିଲଦାର ସହିତ ଟିମ୍ ୱାର୍କ ଚାଲିଛି ବର୍ତ୍ତମାନ।
ତେବେ ପ୍ରଶାସନ ପକ୍ଷରୁ ଆମେ ଯାହା ଦେଖୁଛେ, ଆପଣ କହିବା କଥା ରିଲିଫ ସାମଗ୍ରୀ ପହଞ୍ଚି ଗଲାଣି। ତେବେ କିଛି ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପଡୁଛି ନା ଲୋକମାନେ ତାଙ୍କ ଘରେ ରହିଛନ୍ତି ବର୍ତ୍ତମାନ ସମୟରେ, ନା ଆବଶ୍ୟକତା ପଡୁଛି ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ, ତୁଷାରକାନ୍ତ?
ନା, ପ୍ରାୟ ମ୍ୟାକ୍ସିମମ୍ ଜାଗାରେ ଲୋକ ପାଣି ପମ୍ପ ମାଧ୍ୟମରେ ତାଙ୍କ ଘରୁ ପାଣି ବାହାର କରିଥିଲେ ଏବଂ କେବଳ ହଳଦୀପାଳ ପଞ୍ଚାୟତରେ କିଛି ଲୋକକୁ ଉଦ୍ଧାର କରି ତାଙ୍କୁ ରଖାଯାଇଥିଲା ସ୍କୁଲ ଘରେ। ସେଠି ରାତିରେ ତାଙ୍କୁ ଶୁଖିଲା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଥିଲା। ଏବଂ ଆଜି ସକାଳେ ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳ ଗସ୍ତ କରିଛନ୍ତି ରାସଗୋବିନ୍ଦପୁରର ଯୋଉ 2000 ଏକର ଜମି, ଚାଷ ଜମି ନଷ୍ଟ ହୋଇଯାଇଛି, ଜଳମଗ୍ନ ହୋଇଛି, ସେ ଅଞ୍ଚଳକୁ ଗସ୍ତ କରିଛନ୍ତି ଏବଂ ଆଗାମୀ ଦିନରେ କଣ ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛନ୍ତି।
ତେବେ ଆଉ ଗୋଟେ କଥା ହେଉଛି, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କିଭଳି ଭାବରେ ଦେଖୁଛନ୍ତି କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନର?
ହଁ, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତରଫରୁ କେହି ତତ୍ପରତା ଦେଖାଇ ନାହାନ୍ତି। ଆଜି ବୋଧେ ସେମାନେ ଦିନ 12ଟା କି 10ଟା ପରେ ଆସିବେ ନିଶ୍ଚିତ ଭାବରେ। ଯେହେତୁ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଆସିଛନ୍ତି, ମାନେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ ତତ୍ପର ଦେଖାଇବ। ଆମକୁ ସୂଚନା ଯାହା ଥିଲା, ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ସେଠାରେ ପହଞ୍ଚି ପାରିନାହାନ୍ତି।
ତେବେ ତୁଷାରକାନ୍ତ, ଆଉ ଗୋଟେ କଥା ହେଉଛି, ପରବର୍ତ୍ତୀ ସ୍ଥିତି କେମିତି ରହୁଛି ଆକଳନ କରୁଛନ୍ତି ଜିଲ୍ଲା ପ୍ରଶାସନ?
ନା, ପରବର୍ତ୍ତୀ ସ୍ଥିତି ନିଶ୍ଚିତ ଭାବରେ ଯେହେତୁ ବହୁତ ଚାଷ ଜମି ଜଳମଗ୍ନ ହୋଇଯାଇଛି, ଚାଷୀମାନଙ୍କର ଦୁର୍ଦ୍ଦଶା ବଢିଯାଇଛି ଏବଂ ଚାଷ ଜମିରେ ପଟୁମାଟି ପଡ଼ିଯାଇଛି। 2000 ଏକର ଚାଷ ଜମିରେ ଚାଷୀ ବର୍ତ୍ତମାନ ବହୁତ ଦୁଃଖରେ ଅଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ଖାଦ୍ୟ ଯୋଉ ବର୍ଷକର ଯୋଗାଡ଼ ସେମାନେ କରନ୍ତି, ତା ନେଇ ଗୋଟେ ସମ୍ଭାବନା ସୃଷ୍ଟି ହେଇଛି। ସେମାନେ ବର୍ତ୍ତମାନ କଣ କରିବେ ଏବଂ ଚିନ୍ତାରେ ଚାଷୀ।
ତୁଷାରକାନ୍ତ, ଆଉ ଗୋଟେ କଥା ହେଉଛି, ଯେହେତୁ ବର୍ଷା ଲାଗି ରହିଛି, ଆଉ ମଧ୍ୟ ଦିନେ ଦୁଇ ଦିନ ଧରି ବର୍ଷା ମଧ୍ୟ ଲାଗି ରହିବ, ଯାହା ଲଘୁଚାପ ଜନିତ ବର୍ଷା ବୋଲି କୁହାଯାଉଛି ଏବଂ ପାଣିପାଗ ବିଭାଗ ମଧ୍ୟ ଆକଳନ କରୁଛି। ତେବେ ବର୍ଷାର ସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଆଗାମୀ ଦିନେ ଦୁଇ ଦିନ ପାଇଁ କ'ଣ ସବୁ ପଦକ୍ଷେପ ନେବାକୁ ଯାଉଛି?
ବର୍ତ୍ତମାନ କାଲି ଯୋଉ ପ୍ରବଳ ବର୍ଷାରେ ଜିଲ୍ଲା ପରିଷଦ ପ୍ରଶାସନ ସେମିତି କିଛି ପଦକ୍ଷେପ ନେଇନଥିଲା, କିନ୍ତୁ ଯୋଉ ସେଠି ଚାଷ ଜମି ଜଳମଗ୍ନ ଏବଂ ବିଭିନ୍ନ ଜଳବନ୍ଦୀରେ ଘର ରହିବା ପରେ ଆଜି ଦେଖାହେଇଛି ତା ପ୍ରଶାସନ ତତ୍ପରତା। ତେଣୁ ଯଦି ଆଗାମୀ ଦିନରେ ବର୍ଷାର ସୂଚନା ରୁହେ, ନିଶ୍ଚିତ ଭାବରେ ଲୋକ ସ୍ଥାନାନ୍ତରିତ ପ୍ରକ୍ରିୟା ଜାରି କରିପାରନ୍ତି।
ଏଭଳି କେତୋଟି ଗାଁ ପ୍ରଭାବିତ ହେବା ନେଇ ସୂଚନା ରହୁଛି ଆପଣଙ୍କ ପାଖରେ? ଯଦି ବର୍ଷାର ପ୍ରଭାବ ବଢ଼ିବ, ଆଉ କେତେ ପାଖାପାଖି ଗାଁ ପ୍ରଭାବିତ ହେବା ନେଇ ଆଶଙ୍କା ରହୁଛି, ତୁଷାରକାନ୍ତ?
ଯଦି ବର୍ଷା ପଡ଼ିବ, ଜମ୍ଭୀରା ନଦୀର ଉପକୂଳବର୍ତ୍ତୀ କହିବା ପାଇଁ ଗଲେ ମୁରୁଡ଼ା ବ୍ଲକର ମିନିମମ୍ 10 ଗାଁ ଏବଂ ରାସଗୋବିନ୍ଦପୁର ବ୍ଲକର ମିନିମମ୍ କହିବା ପାଇଁ ଗଲେ 4ଟା ପଞ୍ଚାୟତ ସ୍ଥାନାନ୍ତରିତ କରିବାକୁ ପଡ଼ିବ, ନହେଲେ ଗୋଟେ ବହୁତ ବଡ଼ ବିପଦକୁ ଆଶଙ୍କା କରାଯାଇପାରେ।
ତା ସହିତ ଯଦି ଦେଖିବା, ଯାହା ଆପଣ କହୁଛନ୍ତି ଜମ୍ଭୀରା ନଦୀ ବା ଜଳକା ନଦୀର ସ୍ଥିତିକୁ ନେଇ, ତା ସହିତ ଅନ୍ୟ ଜାଗା ଗୁଡ଼ିକ ବର୍ଷା ପାଣି ଯୋଗୁଁ କିଛି ସମସ୍ୟା ଉପୁଜିଛି କି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଯୋଉ ଡ୍ରେନ୍ ସମସ୍ୟା ଯୋଉଠି ନାହିଁ ଏବଂ ଅତ୍ୟଧିକ ବାଦଲ ଫଟା ବର୍ଷା ଯୋଉ କାଲି ହେଲା, ଏମିତି କୃତ୍ରିମ ବନ୍ୟା ସୃଷ୍ଟି ହୋଇ ଅନେକ ଘର ଜଳବନ୍ଦୀ ଘେରରେ ରହିଥିଲେ। ସେମାନେ ଘର ମାଲିକ କି ପାଖ ପଡ଼ିଶା ମାଧ୍ୟମଙ୍କ ସହାୟତାରେ ଏବଂ ଲୋକାଲ ଲିଡର ମାନଙ୍କ ସହାୟତାରେ ପମ୍ପ ମାଧ୍ୟମରେ ଜଳ ନିଷ୍କାସନ କରିଥିବାର ଆମ ନଜିରରେ ଅଛି ଏବଂ କାଲି ଆମେ ସ୍ପଟ ଯାଇ ଦେଖିଥିଲୁ।
ସେସବୁ ଜାଗା ଗୁଡ଼ିକୁ ପ୍ରଶାସନ କେମିତି ନଜର ରଖିଛି? ଯେହେତୁ ବର୍ଷାର ପ୍ରଭାବ ରହିଛି ଆଉ ଦିନେ ଦୁଇ ଦିନ ପର୍ଯ୍ୟନ୍ତ, ତେଣୁ ସେସବୁ ଜାଗାକୁ ଯୋଉଠି ଡ୍ରେନେଜ ସମସ୍ୟା ରହୁଛି, ୱାଟର ଲଗିଂ ପ୍ରୋବ୍ଲେମ ହେଉଛି, ସେସବୁ ଜାଗାକୁ କେମିତି ପ୍ରଶାସନ ଗୁରୁତ୍ୱ ଦେଉଛି?
ବର୍ତ୍ତମାନ ଆମ ସୂଚନା ଅନୁଯାୟୀ କାଲି ଯୋଉ ପାଣି ସମସ୍ୟା, ପାଣି ଘେରରେ କିଛି ଗୃହ ଥିଲେ ସେଠି ତାଙ୍କର ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର ଏବଂ ଲୋକପ୍ରତିନିଧି ସରପଞ୍ଚ ମାନେ ଯାଇ ଲୋକଙ୍କ କଥା ବୁଝିବା ଏବଂ ପାଣି ନିଷ୍କାସନ ପ୍ରକ୍ରିୟାରେ ସାମିଲ ଥିବାର ଏବଂ କିଛି କ୍ଷେତ୍ରରେ ଅଧିକ ପାଣି ଯୋଉଠି ଜମ୍ ଥିଲା ସେଠି ଦମକଳ ବାହିନୀ ସହାୟତାରେ ପାଣି ନିଷ୍କାସନ କରାଯାଇଥିଲା।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତୁଷାରକାନ୍ତ କି ବର୍ତ୍ତମାନ ସମୟରେ ଯେହେତୁ ସମସ୍ତେ ପ୍ରାୟ ଯେଉଁ ଯେଉଁ ଅଞ୍ଚଳ କଥା ଆପଣ କହିଲେ ପାଣି ଘେରରେ ଅଛନ୍ତି, ସେସବୁ ଲୋକମାନଙ୍କୁ ଶୁଦ୍ଧ ପିଇବା ପାଣି ଯୋଗାଇବା କ୍ଷେତ୍ରରେ ପ୍ରଶାସନର କାର୍ଯ୍ୟକୁ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ନା, ଶୁଦ୍ଧ ପିଇବା ପାଣି ସମସ୍ୟା ନିଶ୍ଚିତ ଭାବରେ ଅଛି। ତ ତା ପାଇଁ କ'ଣ ବ୍ୟବସ୍ଥା ପ୍ରଶାସନ କରିଛି, ବର୍ତ୍ତମାନ ସୁଦ୍ଧା ସେମିତି କିଛି କରିନାହିଁ। କିନ୍ତୁ ପିଇବା ପାଣିର ସମସ୍ୟା ଉପୁଜିଛି। ଯେହେତୁ ଆମର ବସୁଧା ଯୋଜନାରେ ଯାହା ପାଣି ସପ୍ଲାଏ ସେଇଟା ହିଁ ବର୍ତ୍ତମାନ ତାଙ୍କର ସାହାରା। କିନ୍ତୁ ଯେହେତୁ ବର୍ତ୍ତମାନ ବିଦ୍ୟୁତ ସରବରାହ ଭିତରେ ସମସ୍ୟା ସୃଷ୍ଟି ହେଇଛି, ତେଣୁ ପିଇବା ପାଣି ତାକୁ ଟ୍ୟାଙ୍କର ମାଧ୍ୟମରେ ଦେବାର ବ୍ୟବସ୍ଥା କରିପାରେ ପ୍ରଶାସନ।
କିନ୍ତୁ ଏପର୍ଯ୍ୟନ୍ତ ଶୁଦ୍ଧ ପିଇବା ପାଣି ପହଞ୍ଚି ପାରିନାହିଁ, ଯେହେତୁ ବିଦ୍ୟୁତ ସରବରାହ କଟି ଯାଇଛି।
ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ଶୁଦ୍ଧ ପିଇବା ପାଣି ବ୍ୟବସ୍ଥା ପ୍ରଶାସନ କରିନାହିଁ।
ତେଣୁ ନିଶ୍ଚୟ ଆଶା ରହିବ କି ପ୍ରଶାସନ ଏଭଳି ଦିଗକୁ ଗୁରୁତ୍ୱ ଦେଉ, ଯେହେତୁ ବର୍ଷାର ପରିମାଣ ବଢ଼ୁଛି, ଆହୁରି ମଧ୍ୟ ବର୍ଷା ଦିନେ ଦୁଇ ଦିନ ଲାଗି ରହିବ, ଯାହାକୁ ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏବଂ ଏପଟେ ବନ୍ୟା ପାଣି ପଶିବା ଫଳରେ ସ୍ଥିତି ମଧ୍ୟ ଗମ୍ଭୀର ହେବାରେ ଲାଗିଛି। ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ତୁଷାରକାନ୍ତ ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରି ମୋ ସହିତ ଅଛନ୍ତି ଗୌରାଙ୍ଗ ମହାପାତ୍ର ଅଛନ୍ତି, ଜନସ୍ୱାସ୍ଥ୍ୟ ଅଭିଯାନର ଆବାହକ ଆମ ସହିତ। ସେ ଗୌରାଙ୍ଗ ମହାପାତ୍ର, ଯେଉଁ କଥା ଆମେ ଦେଖୁଥିଲେ ବର୍ତ୍ତମାନ ସମୟରେ ମୋରଡ଼ା ଅଞ୍ଚଳ, ମୟୂରଭଞ୍ଜ ଜିଲ୍ଲା କଥା ଦେଖୁଥିଲେ ଆମେ, ପାଣି ପଶି ଯାଇଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ଏବଂ ପିଇବା ପାଣି କଥା ଯେଉଁ ବସୁଧରା ଯୋଜନା ଅଛି, ସେ ଯୋଜନାରେ ଯେଉଁ ପାଣି ଦେଉଥିଲେ ସେ ପାଣି ହିଁ ତାଙ୍କର ବର୍ତ୍ତମାନ ସାହା ଭରସା। କିନ୍ତୁ ବର୍ତ୍ତମାନ ବିଦ୍ୟୁତ ସରବରାହ ନଥିବା ଯୋଗୁଁ ସେ ପାଣି ମଧ୍ୟ ସେମାନେ ପାଇପାରୁନାହାନ୍ତି। ତେଣୁ ଏଭଳି ସ୍ଥିତିରେ ସେମାନଙ୍କୁ କ'ଣ କରିବା ଦରକାର ବର୍ତ୍ତମାନ ସମୟରେ?
ନା, ଦେଖନ୍ତୁ, ବସୁଧା ଯୋଜନାରେ ଯେଉଁ ପାଣି ସେଇଟା ମଧ୍ୟ ଏହି ସମୟରେ ପିଇବା ଉପଯୋଗୀ ହେଇପାରିବନି, କାହିଁକିନା ଯେହେତୁ ସେ ଲୋକାଲ ଅଞ୍ଚଳର ପାଣିଟା ବି କଣ୍ଟାମିନେଟ୍ ହେଇଥିବ। ତେଣୁ ଯେତେବେଳେ ପାଣି ଉଠିବ ସେଟାକୁ ଯଦି ପ୍ରପର ଆମେ ଡିସଇନଫେକ୍ସନ୍ ନ କରିବୁ ତାହେଲେ ସେ ପାଣି ବି କ୍ଷତିକାରକ ହେବ ଲୋକମାନଙ୍କ ପାଇଁ। ତେଣୁ ଆମକୁ ଏବେ ଦରକାର ପଡ଼ୁଛି ଯେ ବାହାରୁ ପାଣି, ବିଶୁଦ୍ଧ ପିଇବା ପାଣି ଲୋକଙ୍କ ଘରେ ଘରେ ପହଞ୍ଚାଇବାର ଆବଶ୍ୟକତା ବହୁତ ଅଛି, କାହିଁକିନା ଏ ସମୟରେ ପିଇବା ପାଣି ସବୁଠୁ ବଡ଼ ମୁଖ୍ୟ ଏବଂ ଖାଦ୍ୟ, ଯେଉଁଟା ବି ଦୁଇଟା ଜାଗାରେ ଆମେ ଦେଖିଲୁ ଖାଦ୍ୟ ବି
ପାଣି ପଶି ଯାଇଛି। ଏ କ୍ଷେତ୍ରରେ ମଧ୍ୟ ଗୋଟେ ସମସ୍ୟା ଉପୁଜିପାରେ ପ୍ରଶାସନ ପାଇଁ, ପାଣି ନେଇକି ଲୋକଙ୍କ ପାଖରେ ପହଞ୍ଚେଇବା।
ଏଇଟା ତ ପହଞ୍ଚେଇବା ଆବଶ୍ୟକ, ମାନେ ଦରକାର ଏବେ, କାହିଁକିନା ଆମେ ଯେଉଁଟାକ କରିବା କଥା ଆଗରୁ କରିନୁ। ଯେହେତୁ ପାଣି ପଶିବା ପୂର୍ବରୁ ଏଟାକୁ ଦେବା କଥା, କାହିଁକିନା ଆମର ଯେଉଁ ପ୍ରିପେୟାର୍ଡନେସ୍ ପ୍ଲାନ୍ରେ ଅଛି, ଯେଉଁ ଜାଗାରେ ବନ୍ୟା ହେବାର ଥାଏ ସେ ଆକଳନ କରିକି ସେ ଜାଗାରେ ପାଣି ଆଗରୁ ଗଚ୍ଛିତ କରିବା କଥା, ଯେହେତୁ କରିନୁ। ତେଣୁ ପ୍ରଶାସନକୁ ଏବେ ଦାୟିତ୍ୱ ନେବା ପାଇଁ ପଡ଼ିବ, ଯେମିତି ହେଲେ ତାକୁ ବୋଟ୍ରେ ଯାଆନ୍ତୁ କିମ୍ବା ଚାଲିକି ଯାଆନ୍ତୁ, କେଉଁ ବାଟରେ ହେଇକି ପ୍ରତ୍ୟେକ ଘରେ, କାହିଁକିନା ନହେଲେ କାଲି ପୁଣି ଆଉ ଗୋଟେ ବଡ଼ ଆଉଟବ୍ରେକ୍ ହେବ, ହୁଏତ ବନ୍ୟା ଜଳ ପଳେଇ ଯାଇପାରେ 4 ଦିନ ପରେ, କିନ୍ତୁ ଲୋକମାନଙ୍କ ଭିତରେ ଆପଣଙ୍କର ବଢ଼ି ଚାଲିବ ଡାଇରିଆ, ଡିସେଣ୍ଟ୍ରି, କଲେରା ଏବଂ ଜଣ୍ଡିସ୍ ଭଳିଆ ଏବଂ କିମ୍ବା ଟାଇଫଏଡ଼୍ ଭଳିଆ ରୋଗ ବଢ଼ି ଚାଲିବ। ସିଏ ଆଉ ଗୋଟେ ସମସ୍ୟା କରିବ, ଯେଉଁଠି ବନ୍ୟା ବି ହେଇନି ସେ ଲୋକମାନେ ବି ପ୍ରଭାବିତ ହେବେ। ତେଣୁ ଗୁରୁତ୍ୱ ଦୃଷ୍ଟିରୁ ୟାକୁ ଆଗ ଯୁଦ୍ଧକାଳୀନ ଭିତ୍ତିରେ ଲୋକଙ୍କ ପାଖରେ ପହଞ୍ଚାଇବାର ଅଛି। ଖାଦ୍ୟ ସହିତ କେବଳ ପାଣି ଖାଇ ତ ବଞ୍ଚିବେନି ଲୋକ, ତେଣୁ ସେମାନଙ୍କ ପାଖରେ ଖାଦ୍ୟ ପାନୀୟ ଆଗ ଆଗ ପହଞ୍ଚିବା ଦରକାର ପ୍ରଶାସନ ତରଫରୁ। ଦୁଇଟା ଜାଗାରେ ଆମେ ଦେଖୁଛୁ ପହଞ୍ଚିନି, ତେଣୁ ନିଶ୍ଚିତ ଭାବରେ ପହଞ୍ଚିବା। ଦ୍ୱିତୀୟ କଥା ହେଉଛି ଯେଉଁ ସ୍ୱାସ୍ଥ୍ୟ ବିଭାଗ ଦୁଇଟା ଜାଗାରେ ଦେଖିଲୁ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, କିନ୍ତୁ ଆମେ ମେଟାଲୋଜି ଡିପାର୍ଟମେଣ୍ଟ 2-3 ଦିନ ଆଗରୁ ଆକଳନ କଲେଣି ଯେ ବର୍ଷା ଜଳ ବଢ଼ିବ ଏବଂ ବନ୍ୟା ହେବାର ସମ୍ଭାବନା ରହିଛି। ତେଣୁ ତା ଆଗରୁ ଯେଉଁ ଆମର ବ୍ୟବସ୍ଥା ରହିଛି ଆମେ ପ୍ରିପେୟାର୍ଡ ରହିବା କଥା ହେଇପାରିନୁ।
ପୂର୍ବ ପ୍ରସ୍ତୁତି ଯେଉଁ ହିସାବରେ କରିବା କଥା ପ୍ରଶାସନ ପାଣିପାଗ ବିଭାଗର ନିର୍ଦ୍ଦେଶନାମାକୁ ଆଖି ଆଗରେ ରଖି ବା ତାର ଆକଳନକୁ ଆଖି ଆଗରେ ରଖି ସେଭଳି କିଛି ପଦକ୍ଷେପ ନେଇନାହିଁ, ଯାହାକି ସ୍ପଷ୍ଟ ଜଣାପଡ଼ୁଛି କି ବର୍ଷା ଦିନ ଆସିଲା ବେଳକୁ ହିଁ ପୂର୍ବ ପ୍ରସ୍ତୁତି ହେଇଯିବା ଦରକାର। ପ୍ରଶାସନ କୌଣସି ବି କ୍ଷେତ୍ରରେ ଯଦି କିଛି ସମସ୍ୟା ଉପୁଜେ ତାର ସେମାନେ ମୁକାବିଲା କରିବା ପାଇଁ। କିନ୍ତୁ ଏଠି ବର୍ଷା ପାଣି ଯେତିକି ନୁହେଁ, ବନ୍ୟା ପାଣି ମଧ୍ୟ ଅଧିକାଂଶ ଅଞ୍ଚଳରେ ପଶିଯାଇଛି, କିନ୍ତୁ ପୂର୍ବ ପ୍ରସ୍ତୁତି ନଥିବାରୁ ଲୋକମାନେ ଆଜି ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ମୁଁ ଜି ମୋ ସହିତ ଅଛନ୍ତି ସମ୍ବଲପୁର ଆମ ପ୍ରତିନିଧି ଅମରେନ୍ଦୁ ନାୟକ ଅଛନ୍ତି। ବର୍ତ୍ତମାନ ସମୟରେ ଯାହା ଖବର ରହିଛି, 20ଟି ଗେଟ୍ ଖୋଲାଯାଇଛି ହୀରାକୁଦ ଡ୍ୟାମ୍ର, ଯାହାଫଳରେ ମହାନଦୀ, ବ୍ରାହ୍ମଣୀ ନଦୀ ଆଦିର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ କ'ଣ ରହିଛି ସ୍ଥିତି ଅମଲେନ୍ଦୁ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର, ଯେହେତୁ 20ଟି ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯାଉଛି ଏବଂ ପ୍ରତି ମୁହୂର୍ତ୍ତରେ ମଧ୍ୟ ଜଳ ପଶୁଛି, ଯେହେତୁ ମହାନଦୀ ଉପର ମୁଣ୍ଡରେ ବର୍ଷା ହେଉଛି, ତେଣୁ ହୀରାକୁଦ ଡ୍ୟାମ୍ର କର୍ତ୍ତୃପକ୍ଷଙ୍କର କ'ଣ ରହୁଛି ମତାମତ ଏ କ୍ଷେତ୍ରରେ, ଏଭଳି କେତେ ଦିନ ଖୋଲା ରଖିବେ ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ିକୁ?
ଯାହା ଖବର ଅଛି ଏବଂ ଜିଲ୍ଲା ପ୍ରଶାସନ ଏବଂ ଯୋଉ ଡ୍ୟାମ୍ କର୍ତ୍ତୃପକ୍ଷ ରହିଛନ୍ତି ଏବଂ ଯେଉଁ ଆରଡିସି ରହିଛନ୍ତି, ତାଙ୍କ ସ୍ତରୀୟ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ନିଷ୍ପତ୍ତି କ୍ରମେ ଯେହେତୁ ହୀରାକୁଦ ଡ୍ୟାମକୁ ପ୍ରତି ସେକେଣ୍ଡରେ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେସ୍ ଜଳ ପ୍ରବେଶ କରୁଛି ଏବଂ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଜଳ ନିଷ୍କାସନ ହେଉଛି, ଯାହାକି 20ଟି ଗେଟ୍ ଦେଇ ତାହା ନିଷ୍କାସନ ହେଉଛି ଏବଂ ବାମ ପଟରୁ 13ଟି ଗେଟ୍ ଏବଂ ଡାହାଣ ପଟରୁ 7ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଏବଂ ଏତେ ଏ ସମୟ ଏ ସବୁ ତଥ୍ୟ ଜାଣିବା ପାଇଁ ଆମେ ଯେତେବେଳେ ଡ୍ୟାମ୍ କର୍ତ୍ତୃପକ୍ଷଙ୍କୁ ପଚାରି ବୁଝିଥିଲୁ, ସେ ମଧ୍ୟ କହିଥିଲେ ଯେ ଅଫ the record ସେ କହିଥିଲେ ଯେ ଅଧିକରୁ ଅଧିକ ଯଦି ବର୍ଷା ଉପର ମୁଣ୍ଡରେ ହୁଏ, ଯେହେତୁ କଲମା ବ୍ରିଜ ସିଆଡୁ ତାର ଗେଟ୍ ଗୁଡ଼ିକ ଖୋଲି ଦେଇଛି, ତ ଉପର ମୁଣ୍ଡରେ ଯଦି ଲଗାଣ ବର୍ଷା ଜାରି ରହେ, ଆଗକୁ ପର୍ଯ୍ୟାୟକ୍ରମେ ଆହୁରି ଗେଟ୍ ମଧ୍ୟ ଖୋଲିବାର ସମ୍ଭାବନା ରହିଛି। ଏବଂ ଗତକାଲି ଠାରୁ ତାହା ଯାହା 8ଟି ଗେଟ୍ ଥିଲା ଏବଂ ପର୍ଯ୍ୟାୟକ୍ରମେ ଆଜି ତାହା 20ଟି ଗେଟ୍ ପର୍ଯ୍ୟନ୍ତ ଆଜି ସକାଳ 9ଟା ସୁଦ୍ଧା ତାହା ପହଞ୍ଚିଛି। ଏବଂ 9ଟା ସୁଦ୍ଧା ଯେତେବେଳେ ହୀରାକୁଦ ଡ୍ୟାମର ଯୋଉ ଜଳଧାରଣର କ୍ଷମତା ରହିଛି 630 ଫୁଟ, ତାହା ଏବେ 610 ଫୁଟକୁ ଛୁଇଁଛି ଏବଂ ଆହୁରି ମଧ୍ୟ ଧାରଣାର ଯୋଉ କ୍ଷମତା ରହିଛି ତାହା ଆହୁରି 20 ଫୁଟ ରହିଛି। ଏବଂ ଆଜି ଯୋଉ ଜୁଲାଇ ମାସରେ କିପରି ଭାବରେ ଯୋଉ ଜଳଧାରଣ ରହିବା କଥା ତାହା 605 ଫୁଟ ରହିବା କଥା, ସେଥିପାଇଁ ତାହା ଏହା ଯୋଉ ବନ୍ୟା ଜଳ ଯାହା ନିଷ୍କାସନ କରାଯାଉଛି ଏବଂ ପର୍ଯ୍ୟାୟକ୍ରମେ ଯଦି ଦରକାର ପଡେ ଆଗାମୀ କିଛି ଘଣ୍ଟା ପରେ ମଧ୍ୟ ଆହୁରି ସମ୍ଭାବନା ଆଉ ଏବଂ ଆଶଙ୍କା କରାଯାଉଛି। ଏବଂ ଏ ନେଇ ସବୁ ତଥ୍ୟ ଯୋଉ ତଳ ଅଞ୍ଚଳର ଯୋଉ ଜିଲ୍ଲାପାଳ ରହିଛନ୍ତି ସମସ୍ତଙ୍କୁ ମଧ୍ୟ ତାଗିଦ କରାଯାଇଛି ଯେ କିପରି ଭାବରେ ଯେଉଁ ନିଜ ନିଜ ଅଞ୍ଚଳ, ଯେହେତୁ ତଳ ମୁଣ୍ଡରେ ମଧ୍ୟ ବର୍ଷା ଲାଗି ରହିଥିବା ସୂଚନା ରହିଛି, ତ କିପରି ଭାବରେ ବନ୍ୟା ପରିସ୍ଥିତିକୁ ଏଡ଼ାଇବେ ଏବଂ କିପରି ଭାବରେ ଯେଉଁ ବନ୍ୟା ପରିସ୍ଥିତି ଯେଉଁ ଲୋକ ରହିବେ ତାକୁ କିପରି ଭାବରେ ବନ୍ୟା ଆଶ୍ରୟସ୍ଥଳୀରେ ରଖିବେ, ସେ ନେଇ ମଧ୍ୟ ଡ୍ୟାମ୍ କର୍ତ୍ତୃପକ୍ଷ ସମସ୍ତ ଜିଲ୍ଲାକୁ ସୂଚନା ଦେଇଛନ୍ତି।
ତେଣୁ ଅମରେନ୍ଦୁ, ଯାହା ଆପଣ କହୁଛନ୍ତି କି ସ୍ଥିତି ମଧ୍ୟ ଆହୁରି ଗମ୍ଭୀର ହୋଇପାରେ ଯଦି ବର୍ଷାର ପରିମାଣ ଆହୁରି ବଢ଼େ, ଆଉ ସେପଟେ କାଲମା ବ୍ୟାରେଜ ଖୋଲାଯିବା ଯୋଗୁଁ ମଧ୍ୟ ମହାନଦୀକୁ ଅଧିକରୁ ଅଧିକ ପାଣି ହୀରାକୁଦ ଡ୍ୟାମ୍ ଭିତରକୁ ପ୍ରବେଶ କରୁଛି। ତେଣୁ ଆଗାମୀ ସମୟରେ ହୁଏତ ଡ୍ୟାମ୍ର ଗେଟ୍ ସଂଖ୍ୟା ଅଧିକ ଖୋଲାଯିବାର ମଧ୍ୟ ଆକଳନ କରୁଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ତେଣୁ ସ୍ଥିତି ଆହୁରି ମଧ୍ୟ ଗମ୍ଭୀର ହୋଇପାରେ, ଯାହା ଆପଣଙ୍କ କଥାରୁ ଜଣାପଡ଼ୁଛି। ଧନ୍ୟବାଦ ଦେବି ଅମରେନ୍ଦୁ ଆପଣଙ୍କର ସୂଚନା ପାଇଁ। ନିଶ୍ଚୟ ଭାବରେ ବର୍ତ୍ତମାନ ଯେହେତୁ ବର୍ଷାର ସ୍ଥିତି ବଢ଼ୁଛି, ସେପଟେ ଛତିଶଗଡ଼ ପଟୁ କଲମା ବ୍ୟାରେଜର ଗେଟ୍ ମଧ୍ୟ ଖୋଲାଯାଇଛି, ଅନେକ ମାତ୍ରାରେ ପାଣି ପ୍ରବେଶ କରୁଛି ହୀରାକୁଦ ଡ୍ୟାମ୍ ଭିତରକୁ। ତାକୁ ଦୃଷ୍ଟିରେ ରଖି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଗେଟ୍ ଖୋଲିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 20ଟି ଗେଟ୍ ଖୋଲାଯାଇ ସାରିଛି ଏବଂ କର୍ତ୍ତୃପକ୍ଷଙ୍କର ଯାହା କହିବା କଥା ହେଉଛି, ଯଦି ପାଣିର ସ୍ତର ଅଧିକ ବଢ଼େ ହୀରାକୁଦ ଡ୍ୟାମ୍ ଭିତରେ, ତେବେ ଗେଟ୍ ସଂଖ୍ୟା ଆହୁରି ମଧ୍ୟ ଖୋଲାଯାଇପାରେ ପରବର୍ତ୍ତୀ ସମୟରେ। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯଦି ମହାନଦୀ ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବ ହୀରାକୁଦ ଡ୍ୟାମ୍ର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବା ଫଳରେ, ନିଶ୍ଚୟ ଭାବରେ ରାଜ୍ୟରେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେସବୁ ଜିଲ୍ଲାଗୁଡ଼ିକ, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ମହାନଦୀ ହେଉ, ବ୍ରାହ୍ମଣୀ ନଦୀ ହେଉ, ସେସବୁ ଜାଗାରେ ମଧ୍ୟ ସ୍ଥିତି ଗମ୍ଭୀର ହୋଇପାରେ। ବର୍ତ୍ତମାନ ସମୟରେ ଆମେ ଦେଖିଲେ ଜଳକା ନଦୀର ସ୍ଥିତି ଯୋଗୁଁ କିଭଳି ଭାବରେ ବସ୍ତା ଅଞ୍ଚଳ, ମୋରଡ଼ା, ରାଜଗୋବିନ୍ଦପୁର ଏସବୁ ଅଞ୍ଚଳରେ ପାଣି ପଶିଗଲାଣି ଗାଁ ଭିତରକୁ। ତେଣୁ ନିଶ୍ଚୟ ଭାବରେ ସରକାର ଯଦିଓ ବୈଠକ କରିଛନ୍ତି, ବିଭାଗୀୟ ମନ୍ତ୍ରୀ ଏବଂ ସମସ୍ତଙ୍କୁ ମଧ୍ୟ ଅବଗତ କରାଯାଇଛି କିଭଳି ଭାବରେ ପ୍ରସ୍ତୁତ ନିଜକୁ ରଖିବା ପାଇଁ। ଅଲରେଡ଼ି ପାଣି ପଶିଗଲାଣି ଅନେକ ଗାଁରେ। ତେଣୁ କେଉଁଠି ନା କେଉଁଠି ଲାଗୁଛି ଯେଉଁ ହିସାବରେ ପୂର୍ବ ପ୍ରସ୍ତୁତି ରହିବା କଥା ଜିଲ୍ଲାମାନଙ୍କରେ, ତାହା ଠିକ୍ରେ କରାଯାଇ ନାହିଁ, ଯାହାଫଳରେ ଆଜି ମୋରଡ଼ା ଅଞ୍ଚଳ ହେଉ, ରାଜଗୋବିନ୍ଦପୁର ହେଉ, ବସ୍ତାର କିଛି ଅଞ୍ଚଳ ହେଉ, ଲୋକମାନେ ଏବେ ବି ସମସ୍ତ ସୁବିଧା ପାଇପାରି ନାହାନ୍ତି, ଶୁଦ୍ଧ ପିଇବା ପାଣି ମଧ୍ୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ମୁଁ ପୁଣି ଥରେ ଫେରିବି, ଆବାହକ ଅଛନ୍ତି ମୋ ସହିତ ଜନସ୍ୱାସ୍ଥ୍ୟ ଅଭିଯାନର ଗୌରାଙ୍ଗ ମହାପାତ୍ର। ମହାପାତ୍ର, ଆଉ ଗୋଟେ କଥା ହେଉଛି, ଜିଲ୍ଲା ପ୍ରଶାସନ ତା ବାଟରେ ସେ କାର୍ଯ୍ୟ କରୁଛି। ବର୍ତ୍ତମାନ ସମୟରେ ଯେଉଁମାନେ କାମ କରୁଛନ୍ତି ବିଭିନ୍ନ ଅଞ୍ଚଳରେ, ସେ ସ୍ୱାସ୍ଥ୍ୟ କର୍ମୀ ହୁଅନ୍ତୁ ବା ଜନପ୍ରତିନିଧି ହୁଅନ୍ତୁ ଏବଂ ଯେଉଁ ଏନ୍ଜିଓ ମାନେ ମଧ୍ୟ କାମ କରୁଛନ୍ତି ଗାଁ ଗଣ୍ଡାମାନଙ୍କରେ, ସେମାନଙ୍କର ଦାୟିତ୍ୱ କ'ଣ ଆସିଯାଉଛି ବର୍ତ୍ତମାନ?
ଏବେ ସମସ୍ତଙ୍କର ଦାୟିତ୍ୱ ରହିଛି, କେବଳ ଖାଲି ଜିଲ୍ଲା ପ୍ରଶାସନ ନୁହଁ କିମ୍ବା ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି ସେୟା ନୁହଁ, ଏବଂ ସାଧାରଣ ଲୋକ, ପଞ୍ଚାୟତ, ଆପଣଙ୍କର ବିଭିନ୍ନ ବିଭାଗ, RWSS ବିଭାଗ ହେଉ କିମ୍ବା ଆପଣଙ୍କର ୱାଟର ସାନିଟେସନ୍ ବିଭାଗ ହେଉ, ପଞ୍ଚାୟତରାଜ ବିଭାଗ ହେଉ, ଏମାନେ ସମସ୍ତେ ସମନ୍ୱୟ ରକ୍ଷା କରିକି କାର୍ଯ୍ୟ କରିବାର ଆବଶ୍ୟକତା ରହିଛି, ଯେଉଁଟାକୁ ଆମେ ଅତୀତରେ ଦେଖୁଛୁ ସବୁ ସମୟରେ ଏସବୁ ଯେଉଁ କନଭର୍ଜେନ୍ସ ହେବା କଥା ହେଇପାରେନି। ବିଶେଷ କରି ଏବେ ଗୁରୁ ଦାୟିତ୍ୱ ହେଉଛି ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି ତାଙ୍କ ପାଖରେ ଯାହା ଯାହା ଆବଶ୍ୟକତା ଅଛି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ, ଯେମିତିକି ଆପଣଙ୍କର ଏବେ ହାଲୋଜେନ୍ ଟ୍ୟାବଲେଟ୍ ହେଉ କିମ୍ବା ଆପଣଙ୍କର ଆଇଭି ଫ୍ଲୁଇଡ଼ ହେଉ କିମ୍ବା ଆପଣଙ୍କର ORS ହେଉ କିମ୍ବା ଆପଣଙ୍କର ବଡ଼ ହେଉଛି PSC ସ୍ତରରେ ଯେଉଁମାନେ ଅଛନ୍ତି, ସେ ଜାଗାରେ ଯେହେତୁ ସାପ କାମୁଡ଼ା ଏବେ ବଢ଼ିବ, ତେଣୁ ତାକୁ ନେଇକରି ଆପଣଙ୍କର ଯେଉଁ ଆଣ୍ଟିଭେନମ୍ ରହିବା ଦରକାର। ଏସବୁ ଗୁଡ଼ାକ ସୁରକ୍ଷିତ ସେ ଜାଗାରେ ପହଞ୍ଚାଇବା ଦରକାର। ଯଦି ସରକାର ପହଞ୍ଚେଇ ନାହାନ୍ତି, ତାହେଲେ ୟାକୁ ତୁରନ୍ତ ସେ ଜାଗା ଗୁଡ଼ାକରେ ନିରାପଦ ଯେଉଁଠି ଜାଗା ଅଛି, କାହିଁକିନା ବନ୍ୟା ଜଳ ଏବେ ବଢ଼ୁଛି ଏବଂ ବର୍ଷା ମଧ୍ୟ ହେଉଛି, ତେଣୁ ଯେଉଁଠି ସେଫେଷ୍ଟ ଜାଗା ଥିବ ସେଇଭଳିଆ ଜାଗା ଆକଳନ କରିକି ସେ ଜାଗାରେ ଏସବୁ ଜିନିଷ, ଔଷଧ ଏବଂ ପାନୀୟ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ଅନ୍ୟପଟେ
ନିଶ୍ଚୟ ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ନୂଆପଡ଼ାରୁ ଆମ ପ୍ରତିନିଧି ଝସକେତନ ରଣା ମୋ ସହିତ। ଝସକେତନ, ଯଦି ଦେଖିବା, ଯେହେତୁ ନୂଆପଡ଼ା ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଭଳି ଭାବରେ ବର୍ଷାର ସ୍ଥିତି ବଢ଼ୁଛି ଏବଂ ଯାହା ଆକଳନ କରାଯାଉଛି 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହିବ, ନୂଆପଡ଼ା ଜିଲ୍ଲାକୁ ମଧ୍ୟ ରହିଛି ଏଇ ୱାର୍ଣ୍ଣିଂ ରହିଛି। ତେବେ ନୂଆପଡ଼ା ଜିଲ୍ଲାର ସ୍ଥିତି ବର୍ତ୍ତମାନ କ'ଣ ଅଛି ଝସକେତନ? ଯେହେତୁ 2 ଦିନ ହେଲା ବର୍ଷା ଲାଗି ରହିଲାଣି ଏବଂ ଆଗାମୀ ସମୟରେ ମଧ୍ୟ ଏ ବର୍ଷା ଜାରି ରହିବ, କ'ଣ ରହିଛି ନୂଆପଡ଼ା ଜିଲ୍ଲାର ସ୍ଥିତି?
ଲଗାଣ ବର୍ଷା ଜାରି ରହିଛି, ଏବେ ଟିକେ ବନ୍ଦ ରହିଛି, କିନ୍ତୁ ନୂଆପଡ଼ା ଜିଲ୍ଲାରେ 2 ଦିନ ହେଲା ଝିପି ଝିପି ଲଗାଣ ବର୍ଷା ଜାରି ରହିଛି। ଆମେ ଯଦି କହିବା, ବିଭିନ୍ନ ଅଞ୍ଚଳରେ ଯାହାକି ପାଣି ବନ୍ୟା ହେଲାବାର ସମ୍ଭାବନା ଦେଖାଯାଉଛି, କିଛି ଜାଗାରେ ପାଣି ହଉନି, ଯାହାକି ଉପାନ୍ତ ଆଦିବାସୀ ଅଞ୍ଚଳ ଯୋଉ ଘଞ୍ଚ ଜଙ୍ଗଲ ରହିଛି। ଆମେ କିଛି ଦିନ ତଳେ ଖବର ପ୍ରସାରଣ ବି କରିଥିଲୁ MBC TV ମାଧ୍ୟମରେ, ଯାହାକି 10ଟି ରୁ 12ଟି ଗାଁ ବିଚ୍ଛିନ୍ନ ହେଇଥିଲା ଏ ଲଗାଣ ବର୍ଷାରେ, ଯାହାକି ପାହାଡ଼ିଆ ଅଞ୍ଚଳରୁ ପଥର ଖସିକି ରାସ୍ତା କ୍ଲୋଜ ହେଇଥିଲା, ଯାହାକି ବସୁଧା ଯୋଜନା ଯିବା ପାଣି ବନ୍ଦ ରହିଥିଲା, ଯାହାକି ଝିପି ଝିପି ଲଗାଣ ବର୍ଷା ଲାଗି ରହିଛି ଏବେ ବି, ଯାହାକି ଏବେ ବି ଏମିତି ଗାଁ ରହିଛି ନୂଆପଡ଼ା ଜିଲ୍ଲାରେ ଯାହାକି ଜଳବନ୍ଦୀରେ ଏବେ ବି ଅଛନ୍ତି, ଯାହାକି ଛତିଶଗଡ଼ ରାଜ୍ୟ ଯାଇକି ଯାତାୟାତ କରୁଛନ୍ତି। ଉଦନ୍ତୀ ନଦୀ ଅଛି, ଯାହାକି ଏ ଲଗାଣ ବର୍ଷା ଜାରି ରହିଛି ବୋଲି ଉଦନ୍ତୀ ନଦୀରେ ପାଣି ଚାଲିଛି। ପାଣି ଚାଲିଥିବା ସମୟରେ ଲୋକେ ଛତିଶଗଡ଼ ପଟୁ ଯାତାୟାତ କରୁଛନ୍ତି, ଯାହାକି 4 ମାସ ଧରି ସେମାନେ ଜଳବନ୍ଦୀରେ ରହନ୍ତି। ଛତିଶଗଡ଼କୁ ଗଲେ ଏକା ଖାଉଟି ସାମଗ୍ରୀ ମିଳିପାରେ, କିନ୍ତୁ ଓଡ଼ିଶା ପଟକୁ ଆସିପାରନ୍ତି ନାହିଁ। ଏମିତି ଲଗାଣ ବର୍ଷା ଯେହେତୁ ବର୍ଷା 4 ମାସ ଆସିଥାଏ, ଏଭଳିଆ ଅବସ୍ଥା ଏମାନଙ୍କୁ ସଙ୍ଗୀନ ଅବସ୍ଥା ଦେଖିବାକୁ ମିଳିଥାଏ। କିନ୍ତୁ ସେହି ପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଇକି ସେମିତି ଜାଗାକୁ ଅନେକ ଜାଗାରେ ଗୋଟେ ଗୋଟେ ବ୍ରିଜ ନିର୍ମାଣ କଲେ ଲୋକେ ବି ଉପକୃତ ହେବେ, ଯାହାକି ଅନେକ ଜାଗାରେ ଯାତାୟାତର ଏବେ କୋଉ ଜାଗାରେ ନାଳ ଅଛି, କୋଉ ଜାଗାରେ ନଦୀ ଅଛି, ସେଇ ଜାଗାରେ ଗୋଟେ ଗୋଟେ ବ୍ରିଜ ନିର୍ମାଣ ହେବାକୁ ପଡୁଛି। ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକର ଯଦି କଥା କହିବା, ସିନାପାଲି ବ୍ଲକର ଚିତାରମା, ନଙ୍ଗଲଘାଟ, ଝୋଲାପଡ଼ା ଏମିତି 3ଟି ଗାଁର ଲୋକ ଏବେ ବି ଜଳବନ୍ଦୀରେ ରହିଛନ୍ତି। ସେମାନେ ବି ଛତିଶଗଡ଼ ରାଜ୍ୟକୁ ଯାଆନ୍ତି, ଓଡ଼ିଶା ପଟେ ଆସିଲେ ସେମାନଙ୍କୁ ବି ନଦୀ ଟେକିଛି। ଆମେ ଯଦି କହିବା ମାଦଲ ପଖାନର କଥା, ମାଦଲ ପଖାନର ବି ଜଳବନ୍ଦୀ ରହନ୍ତି। ଗୋଟେ ବଡ଼ ପାହାଡ଼ ଘେରା ସୁନାବେଡ଼ା ଅଭୟାରଣ୍ୟ ଜଙ୍ଗଲ ଦେଇକି ସେମାନେ କିଛି ଖାଉଟି ସାମଗ୍ରୀ କିଣି ଆଣୁଛନ୍ତି। ଏବେ ବି ନୂଆପଡ଼ା ଜିଲ୍ଲାରେ ଝିପି ଝିପି ବର୍ଷା ଲାଗି ରହିଛି।
ତେଣୁ ଆପଣ କହୁଛନ୍ତି ଏ ବନ୍ୟା, ଏ ବର୍ଷା ସ୍ଥିତି ଯୋଗୁଁ ଏବେ ବି ଅନେକ ଗାଁ ଗୁଡ଼ିକ ନୂଆପଡ଼ା ଜିଲ୍ଲାରେ ଲୋକମାନେ ଜଳବନ୍ଦୀରେ ରହିବାକୁ ବାଧ୍ୟ ହୋଇଛନ୍ତି। ତେବେ ପ୍ରଶାସନ ପକ୍ଷରୁ ସେସବୁ ଜାଗାରେ କ'ଣ ସବୁ ପଦକ୍ଷେପ ନିଆଯାଉଥିବା ଦେଖିବାକୁ ମିଳିଛି ଝସକେତନ?
ଦେଖନ୍ତୁ, ଇଏ ଦାବି ହେଲା, ଲୋକ ବାରମ୍ବାର ଦାବି କରୁଛନ୍ତି, ରାଜ୍ୟ ସରକାର ଜିଲ୍ଲା ପ୍ରଶାସନକୁ ଦାବି କରୁଛନ୍ତି ସେଠି ବ୍ରିଜ ନିର୍ମାଣ କରିବା ପାଇଁ। ଇଏ ଗୋଟେ ଦିନର ଦାବି ନେଇ, ଦୀର୍ଘ ବର୍ଷର 24 ବର୍ଷର ବିଜୁ ଜନତା ଦଳ ସରକାର ଥିଲେ କି 24 ବର୍ଷ ହେଲା ଦାବି କରୁଥିଲେ। ଏବେ ଏକ ବର୍ଷ ହେଇଛି ସରକାରକୁ ପୁରିଛି, କିନ୍ତୁ ସରକାର ଉପରେ ଭରସା କରିଛନ୍ତି ଲୋକେ ବ୍ରିଜ କାମ ହେବ ବୋଲି, ଯାହାକି ସରକାର ଅନେକ ଥର ମନ୍ତ୍ରୀ ଆସିଛନ୍ତି ନୂଆପଡ଼ା ଗସ୍ତରେ, ପ୍ରତିଶ୍ରୁତି ବି ଦେଇଛନ୍ତି ଯଦି ଉଦନ୍ତୀ ନଦୀରେ ଅନେକ ଜାଗାରେ ଗୋଟେ ଗୋଟେ ବ୍ରିଜ ନିର୍ମାଣ ହେବା କଥା, ଯାହାକି ଏବେ ବି ଜଳବନ୍ଦୀରେ 4 ମାସ ଧରି, ଇଏ ଗୋଟେ ବର୍ଷର କଥା ନାହିଁ, ବର୍ଷ ବର୍ଷ ଧରି ଏ ସମାନ ସ୍ଥିତି ହୁଏ। ଏ ବର୍ଷ ବି ଯାହାକି ବର୍ଷା ଦିନରେ 4 ମାସ ଧରି ଲୋକେ ଜଳବନ୍ଦୀରେ ରହିଥାନ୍ତି, ଯାହାକି ଛତିଶଗଡ଼ ରାଜ୍ୟକୁ ହିଁ ବିଭିନ୍ନ ଖାଉଟିଗିରି ସାମଗ୍ରୀ କିଣି ଯାଆନ୍ତି। ଯାହାକି ଏପଟେ ହସ୍ପିଟାଲ କଥା କୁହାଯାଉ ନା କଲେଜ ଛାତ୍ରଛାତ୍ରୀ କଥା କୁହାଯାଉ, ସ୍କୁଲ ଅଙ୍ଗନବାଡି, ଏମାନେ ବି ପାଠ ପଢିବାରୁ 4 ମାସ ଧରି ବଞ୍ଚିତ ହୁଅନ୍ତି, ଯାହାକି ବର୍ଷା 4 ମାସରେ ଲଗାଣ
ଯେତେବେଳେ ବର୍ଷା ହଉଛି ଏମାନଙ୍କୁ ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡୁଛି। ଯୋଉ ଅଞ୍ଚଳ ଗୁଡ଼ିକ କହୁଛନ୍ତି 4 ମାସ ଧରି ଯଦି ବର୍ଷା ଲାଗି ରହିଲା, ଏମାନଙ୍କୁ ଥରେ ବର୍ଷା ହେଲା ମାନେ 3ରୁ 4 ମାସ ଜଳବନ୍ଦୀରେ ରହିବାକୁ ପଡୁଛି ଏବଂ ଓଡ଼ିଶା ଦେଇ ସେମାନେ କୌଣସି ଯାତାୟାତ କରିପାରୁନାହାନ୍ତି, ଛତିଶଗଡ଼ ଦେଇ ସେମାନଙ୍କୁ ଯାତାୟାତ କରିବାକୁ ପଡୁଛି। ତେଣୁ ଆଶା ରହିବ ସରକାର ଏକୁ ବିଚାର କରିବେ। ପ୍ରତି ବର୍ଷା ହେଲା ମାନେ ଏକ ପାଇଁ ଦୁର୍ଦ୍ଦଶା ବଢ଼ିବାରେ ଲାଗୁଛି, ଏହା ଗୋଟେ ତାଙ୍କର ନୀତିଦିନିଆ ପ୍ରଥା ହେଇଗଲାଣି। ବର୍ଷା ହେଲା ମାନେ ଏମାନଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ଆଶା କରିବା ସରକାର ଏ ଦିଗକୁ ବିଚାର କରିବେ, କିଭଳି ଭାବରେ ଏମାନଙ୍କୁ ଏସବୁ ଦୁର୍ଦ୍ଦଶାରୁ ବଞ୍ଚେଇବା ପାଇଁ ବ୍ରିଜ୍ ନିର୍ମାଣ ଉପରେ ଗୁରୁତ୍ୱ ଦେବେ। ସେଇଟା ଗୋଟେ ହିଁ ହେଉଛି ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ ସରକାରଙ୍କ ପାଇଁ। ଧନ୍ୟବାଦ ଦେବି ଝସକେତନ ଆପଣଙ୍କର ସୂଚନା ପାଇଁ। ଝସକେତନ ଯିଏ ଥିଲେ ଆମର ନୂଆପଡ଼ା ପ୍ରତିନିଧି, ଯାହା କହୁଥିଲେ ଏଠି ବର୍ଷା ହେଲା ମାତ୍ରେ ହିଁ ଅଧିକାଂଶ ଗାଁ ଅଛି ଯେଉଁଗୁଡ଼ିକ ଜଳବନ୍ଦୀରେ ରହିବାକୁ ବାଧ୍ୟ ହୁଅନ୍ତି, ସେମାନେ ଆଉ ଓଡ଼ିଶା ଭିତରକୁ ପ୍ରବେଶ ନ କରି ଛତିଶଗଡ଼ ବଟ ଦେଇ ଯିବା ଆସିବା କରିବାକୁ ବାଧ୍ୟ ହୁଅନ୍ତି। ଏହା ଏକ ପ୍ରତିବର୍ଷ ବର୍ଷା ହେଲେ ତାଙ୍କର ଏଇ ଦୁର୍ଦ୍ଦଶା ସେମାନେ ସମ୍ମୁଖୀନ ହୁଅନ୍ତି। ତେଣୁ ବାରମ୍ବାର ସେମାନେ ଦାବି କରି ଆସିଛନ୍ତି ଯଦି ବ୍ରିଜ୍ ନିର୍ମାଣ ହେଇଯାଏ ତେବେ ସେମାନଙ୍କୁ ଏ ଅସୁବିଧାକୁ ଆଉ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେଣୁ ଆଶା କରିବା ସରକାର ଏହାକୁ ବିଚାର କରି କିଛି ଗୋଟେ ସ୍ଥାୟୀ ସମସ୍ୟାର ସ୍ଥାୟୀ ସମାଧାନର ବାଟ କାଢ଼ିବେ। କାରଣ ଯେହେତୁ ବର୍ଷା ପ୍ରତିବର୍ଷ ଏଭଳି ହେଉଛି, ଲଘୁଚାପ ଜନିତ ବର୍ଷା ହେଲେ ଲଗାଣ ବର୍ଷା 3-4 ଦିନ ଧରି ଲାଗି ରହିବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ନୂଆପଡ଼ା ଅଞ୍ଚଳରେ ଏଇ ଯେଉଁ ଗାଁ ଗୁଡ଼ିକ କଥା କହିଲେ, ତେବେ ସେସବୁ ଜାଗା ଗୁଡ଼ିକର ଲୋକମାନେ ପ୍ରତିବର୍ଷ ବର୍ଷା ହେଲେ ଜଳବନ୍ଦୀ ରହିବା ଏକ ପ୍ରଥାରେ ପରିଣତ ହୋଇଯାଇଛି। ତେଣୁ ଆଶା କରିବା ସରକାର ଏ ଦିଗକୁ ବିଚାର କରିବେ, କିଭଳି ଭାବରେ ଏଇ ପାହାଡ଼ିଆ ଅଞ୍ଚଳର ଲୋକମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବ୍ରିଜ୍ ନିର୍ମାଣ ହେଉ ବା ସେମାନଙ୍କ ପାଇଁ କିଭଳି ଭାବରେ ସୁବିଧା ହୋଇପାରିବ ବର୍ଷା ସମୟରେ ଜଳବନ୍ଦୀରୁ ମୁକୁଳିବା ପାଇଁ, ସେ ଦିଗରେ ନିଶ୍ଚୟ ପଦକ୍ଷେପ ଗ୍ରହଣ କରିବେ। ମୁଁ ପୁଣି ଥରେ ଫେରିବି, ଅଛନ୍ତି ମୋ ସହିତ ଗୌରାଙ୍ଗ ମହାପାତ୍ର ଅଛନ୍ତି, ସ୍ୱାସ୍ଥ୍ୟକର୍ମୀ, ଆବାହକ ଜନସ୍ୱାସ୍ଥ୍ୟ ଅଭିଯାନର। ତ ମହାପାତ୍ର, ଆଉ ଗୋଟେ କଥା ହେଉଛି ଏଇ ଯେଉଁ ଜଳବନ୍ଦୀ ସମସ୍ୟା, ଏଇଟା ଗୋଟେ ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ଏ ସ୍ଥିତି ଉପୁଜେ। ଯେତେବେଳେ ବର୍ଷା ହୁଏ, ଡ୍ରେନେଜ୍ ସମସ୍ୟା ଯୋଗୁଁ ପାଣି କ୍ଲିଅର ହେଇପାରେନି ଡ୍ରେନ୍କୁ, ଯାହାଫଳରେ ପାଣି ଜମି ରହେ, ଅନେକଙ୍କ ଘରେ ମଧ୍ୟ ପାଣି ପଶିଯାଏ, ରାସ୍ତାଘାଟରେ ସବୁଠି ପାଣି ଜମି ରହେ, କାରଣ ଡ୍ରେନେଜ୍ ସମସ୍ୟା ଗୋଟେ ବଡ଼ ସମସ୍ୟା ହେଇକି ପ୍ରତିଥର ଏ ସ୍ଥିତି ଆମେ ଦେଖୁଛେ। ତେବେ ସ୍ଥାନୀୟ ପ୍ରଶାସନ, କେଉଁଠି ମ୍ୟୁନିସିପାଲିଟି ଅଛି, କେଉଁଠି ଏନ୍ଏସି ଅଛି, କେଉଁଠି ପଞ୍ଚାୟତ ଅଛି, ଏମାନଙ୍କର ଦାୟିତ୍ୱ ନଥାଏ କି ଆମେ ସଫା କରିଦେବୁ ବର୍ଷା ଦିନ ଆସିବା ପୂର୍ବରୁ, ଯେଭଳି ଭାବରେ ଏଇ ୱାଟର ଲଗିଂ ବା ଏଇ ଯେଉଁ ଜଳବନ୍ଦୀ ସ୍ଥିତିକୁ ସାମ୍ନା କେହି କରିବେ ନାହିଁ, କିନ୍ତୁ ତାହା ବାସ୍ତବରେ ହୁଏ ନାହିଁ।
ନିହାତି, ଯଦି ଆପଣ ଦେଖିବେ ଜଳବନ୍ଦୀ ସମସ୍ୟା ଡେଭଲପମେଣ୍ଟର ଗୋଟେ ବଡ଼ ରିପରକେସନ୍। ଆମେ ଗୋଟେ ପଟେ ଡେଭଲପମେଣ୍ଟ କଲାବେଳକୁ ଅନ୍ୟ ପଟେ ଆମେ ଦେଖୁଛୁ ଆଗରୁ ଏତେ ଜଳବନ୍ଦୀ ହେଉନଥିଲା, କାହିଁକିନା ନ୍ୟାଚୁରାଲ ଡ୍ରେନ୍ ଥିଲା, ପାଣି ତାର ସ୍ୱତଃପ୍ରତ ଭାବରେ ସେଇପଟେ ପଳେଇ ଯାଉଥିଲା। କିନ୍ତୁ ଏବେ ଦେଖାଯାଉଛି ଯେହେତୁ ଆମେ ଡେଭଲପମେଣ୍ଟ ନାଁରେ ଯେଉଁ ନ୍ୟାଚୁରାଲ ଯେଉଁ ଫ୍ଲୋ ଗୁଡ଼ାକ ଥିଲା, ପାଣି ଯେଉଁପଟେ ଯାଉଥିଲା, ତାକୁ ଯେହେତୁ ଆମେ ବନ୍ଦ କରୁଛୁ କୌଣସି ନା କୌଣସି କାରଣ ବାଟରେ, ତେଣୁ ଜଳବନ୍ଦୀ ହେବା ସମସ୍ୟା ଗୁଡ଼ାକ ଏବେ ଅଧିକା ବଢ଼ି ଚାଲିଛି। ଏଇଟା କେବଳ ଟାଉନ୍ ଏରିଆରେ, କୋଷ୍ଟାଲ ଏରିଆରେ ଆଗରୁ ଦେଖାଯାଉଥିଲା, ଏବେ ମୟୂରଭଞ୍ଜ ଭଳିଆ ଉପାନ୍ତ ଅଞ୍ଚଳରେ ମଧ୍ୟ ଆମେ ଦେଖୁଛୁ ଏବଂ ଅଲଗା ପାହାଡ଼ିଆ ଅଞ୍ଚଳରେ ବି ଜଳବନ୍ଦୀ ସମସ୍ୟା ଆମେ ଦେଖୁଛୁ, କାହିଁକିନା ପାହାଡ଼ିଆ ଅଞ୍ଚଳରେ ଜଳବନ୍ଦୀ ହେଉନଥିଲା ଆଗରୁ। କିନ୍ତୁ ଆମେ ଡେଭଲପମେଣ୍ଟ ନାଁରେ ଯେଉଁ ପ୍ରପର ପ୍ଲାନିଂ କରୁନୁ, ଲୋକଙ୍କ ସହିତ ଯେଉଁ ମିଶିକି ଯୋଜନା କରୁନୁ ଏବଂ ଯେଉଁ ଡ୍ରେନେଜ୍ ବି କରୁଛୁ ସେ ଡ୍ରେନେଜ୍ ଗୁଡ଼ାକୁ ଆମେ କେମିତି ନିଷ୍କାସନ ଜଳ ହେବ ତାର ବିଧିବଦ୍ଧ ପ୍ଲାନିଂ ଯେହେତୁ ନାହିଁ ଏବଂ ଯେତେବେଳେ ବନ୍ୟା ଆସୁଛି
ସବୁ କିଛି ବର୍ଷା ଆସିଲା ପରେ ହିଁ ସେଇ ସମୟରେ ହିଁ ଯୋଜନା କରୁଛନ୍ତି, କିନ୍ତୁ ବର୍ଷା ଛାଡ଼ିଗଲା ପରେ ସେ ଯୋଜନା କେବଳ ଯୋଜନାରେ ହିଁ ରହିଯାଉଛି।
ସମାଧାନ କରିବା ପାଇଁ
ମୁଁ ଅଧିକ ଆଲୋଚନା କରିବି, ମୋ ସହିତ ଯୋଡ଼ି ହୋଇଛନ୍ତି ଅନୁଗୁଳରୁ ଆମ ପ୍ରତିନିଧି ରାଜେଶ ପାତ୍ର ଅଛନ୍ତି। ରାଜେଶ, ବର୍ତ୍ତମାନ ସମୟରେ ଯାହା ଖବର ରହିଛି, ଏ ବର୍ଷା ଯୋଗୁଁ ପାଖାପାଖି ଅନେକ ପରିବାର ଜଳବନ୍ଦୀରେ ରହିଛନ୍ତି ଅନୁଗୁଳ ଜିଲ୍ଲାରେ, କ'ଣ ରହିଛି ସ୍ଥିତି ବର୍ତ୍ତମାନ ସମୟରେ ରାଜେଶ?
ନିହାତି ଭାବରେ ସୁଧାଂଶୁ, ଯଦି ଆମେ କହିବା ଗତକାଲି ଅପରାହ୍ନ ସମୟରୁ ଯେଉଁ ଲଗାଣ ବର୍ଷା ଜାରି ରହିଛି, ଲଘୁଚାପ ଲଗାଣ ବର୍ଷା ଜାରି ରହିଛି ଏବଂ ଏଇ କିଛି ସମୟ ହେଲା ଏଇ ଲଗାଣ ବର୍ଷା ବନ୍ଦ ରହିଛି, ଯାହାଫଳରେ ନିଜେ ନିଜର କାର୍ଯ୍ୟରେ ଲୋକମାନେ ଯାଇପାରୁଛନ୍ତି। ଆମେ ଯଦି କହିବା ଅନୁଗୁଳ ଜିଲ୍ଲା ଦେଇ ମହାନଦୀ ପ୍ରବାହିତ ହେଉଛି ଏବଂ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବ୍ଲକ ଏବଂ ଅନୁଗୁଳ ଜିଲ୍ଲାର ଅନୁଗୁଳ ବ୍ଲକର ଟିକରପଡ଼ା ଅଞ୍ଚଳ ଏବଂ ଆଠମଲ୍ଲିକ ବ୍ଲକର କୁଦ ଗାଁରେ ମଧ୍ୟ ବନ୍ୟା ପାଣି ଆସିଛି ଏବଂ ବନ୍ୟା ପାଣି ଆସିଥିବାରୁ ଲୋକମାନେ ପ୍ରଭାବିତ ହୋଇଛନ୍ତି, ଯାହାଫଳରେ ତାଙ୍କୁ ଢିପ ଜାଗାକୁ ନିଆଯାଇଛି ଏବଂ ସୁରକ୍ଷିତ ଭାବରେ ରଖାଯାଇଛି। ଆଉ ଯଦି ଆମେ କହିବା ଅନୁଗୁଳ ସହରର ଅନୁଗୁଳ ପୌରପାଳିକାର 18 ନମ୍ବର ୱାର୍ଡରେ ବି ମଧ୍ୟ ଲଗାଣ ବର୍ଷା ଯୋଗୁଁ ପାଣି ସମସ୍ତ ତଳ ଅଞ୍ଚଳକୁ ଯାଉଛି ଏବଂ ବିଭିନ୍ନ ଘରମାନଙ୍କୁ ପଶୁଛି। ଏ ଖବର ବି ମଧ୍ୟ ଆମେ ଏମବିସି ଟିଭି ମାଧ୍ୟମରେ ଦେଖେଇଛେ ଏବଂ ଯାହା ସୂଚନା ରହିଛି ଯେ ଅନୁଗୁଳ ବ୍ଲକର ଗଡ଼ତରାସ ଗ୍ରାମରେ ବି ମଧ୍ୟ ଲଗାଣ ବର୍ଷା ପାଇଁ ଘରମାନଙ୍କରେ ପାଣି ପଶିଛି, ଯାହାଫଳରେ ଯାତାୟାତ ବନ୍ଦ ରହିଛି ଏବଂ 2 ଦିନ ହେଲାନି ରୋଷେଇବାସ ବି ବନ୍ଦ ରହିଛି। ସୁଧାଂଶୁ,
ନିଶ୍ଚୟ ଭାବରେ ଯେହେତୁ ବର୍ଷା ବଢୁଛି ସେମାନଙ୍କର ମଧ୍ୟ ଦୁର୍ଦ୍ଦଶା ବଢୁଛି, ଜଳବନ୍ଦୀ ଭିତରେ ରହିବାକୁ ବାଧ୍ୟ ହୋଇଛନ୍ତି। ତେବେ ଏସବୁକୁ ଦୃଷ୍ଟି ଦେଖି ପ୍ରଶାସନ ପକ୍ଷରୁ ପଦକ୍ଷେପକୁ କେମିତି ଦେଖୁଛନ୍ତି ଆପଣ ରାଜେଶ?
ଦେଖନ୍ତୁ ସୁଧାଂଶୁ, ଆମେ ଯଦି କହିବା ଜିଲ୍ଲାପାଳଙ୍କର ଗୋଟିଏ ଅଧ୍ୟକ୍ଷତାରେ ଗୋଟିଏ ବୈଠକ ବସିଥିଲା ଯେ ବର୍ଷା ଋତୁ ଆସିବା ପୂର୍ବରୁ ସମସ୍ତ ଡ୍ରେନ୍, ଯେଉଁ ଡ୍ରେନ୍ ରହିଛି ତାହା ଅଳିଆ ଆବର୍ଜନାରେ ଯାହା ଭର୍ତ୍ତି ହେଇଯାଇଛି ତାକୁ ସଫା କରାଯିବ ଏବଂ ଯେଉଁ ଅଞ୍ଚଳରେ ଡ୍ରେନେଜ ନାହିଁ ସେଠାରେ କେମିତି ପାଣି ଜମିବ ନାହିଁ ତାକୁ ବି ମଧ୍ୟ ତଦାରଖ କରିବା ପାଇଁ ଜିଲ୍ଲାପାଳଙ୍କର ଗୋଟିଏ ଅଧ୍ୟକ୍ଷତାର ବୈଠକ ବସିଥିଲା। ବିଭିନ୍ନ ଅଧିକାରୀମାନଙ୍କୁ କୁହାଯାଇଥିଲା ଯେ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଯଥାଶୀଘ୍ର ଯଦି କୋଉ ଅଞ୍ଚଳରେ ପାଣି ଜମାଟ ରହୁଛି ତାହେଲେ ସେଇ ଅଞ୍ଚଳର ପାଣି ଯେମିତି ଭାବରେ ଜମାଟ ନ ରହିବ ଏବଂ କାହାରି ଘର ଭିତରକୁ ଯେମିତି ବି ପାଣି ନ ପଶିବ। କିନ୍ତୁ ଆମେ ଯଦି କହିବା ଜିଲ୍ଲାପାଳଙ୍କର ଏଇ କଥାକୁ ମଧ୍ୟ କୋଉଠି ଅସମ୍ମାନ କରୁଛନ୍ତି କିଛି ଅଧିକାରୀ, କାହିଁକି ନା ଯେତେବେଳେ ବର୍ଷା ଆସୁଛି ଏଇ ଘଟଣାଟି କାହିଁକି ସାମ୍ନାକୁ ଆସୁଛି?
ପୂର୍ବରୁ ଯାହା ଆମେ କହିପାରିବା, ଯାହା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିଲା ତାକୁ କିନ୍ତୁ ଅଧିକାରୀମାନେ କାର୍ଯ୍ୟକାରୀ କରିନାହାନ୍ତି, ଯାହାଫଳରେ ଆଜି ଏଇ ବର୍ଷା ଯୋଗୁଁ ଲୋକଙ୍କ ଘରେ ପାଣି ପଶିଯାଇଛି, ଲୋକମାନେ ଜଳବନ୍ଦୀର ସମ୍ମୁଖୀନ ହୋଇଛନ୍ତି। ତେଣୁ ଆଶା ରହିବ ପ୍ରଶାସନ ବର୍ତ୍ତମାନ ସେମାନଙ୍କୁ କିଭଳି ଭାବରେ ଗୁରୁତର ସହ ସେମାନଙ୍କର ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ କରିବ, ତାହା ବର୍ତ୍ତମାନ ଗୋଟେ ବଡ଼ କାର୍ଯ୍ୟ ରହିବ ଜିଲ୍ଲା ପ୍ରଶାସନ ପାଇଁ। ଧନ୍ୟବାଦ ଦେବି ରାଜେଶ ଆପଣଙ୍କର ସୂଚନା ପାଇଁ। ଯାହା ଆମେ ଆଲୋଚନା କରୁଥିଲେ, ରାଜେଶ ପାତ୍ର ମୋ ସହିତ ଥିଲେ, ଆମର ଅନୁଗୁଳ ଜିଲ୍ଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ କିଭଳି ଭାବରେ ବର୍ଷା ଯୋଗୁଁ ମହାନଦୀର ପାଣି ତ କିଛି ଅଞ୍ଚଳ ପଶିଯାଇଛି, ତା ଛଡ଼ା ପୌରାଞ୍ଚଳମାନଙ୍କରେ ମଧ୍ୟ ବର୍ଷା ଯୋଗୁଁ ୱାଟର ଲଗିଂ ଫଳରେ ଜଳବନ୍ଦୀରେ ରହିଛନ୍ତି ସହରାଞ୍ଚଳ ଲୋକମାନେ, ଯାହା ସେ ସୂଚନା ଦେଉଥିଲା ପ୍ରତିନିଧି। ଯଦିଓ ପୂର୍ବରୁ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଅଧିକାରୀମାନଙ୍କୁ କିଭଳି ଭାବରେ ଡ୍ରେନ୍ ଗୁଡ଼ିକ ସଫା କରିବା ପାଇଁ, ଯେମିତି ପାଣିର ଡ୍ରେନେଜ୍ ହେଇପାରିବ ବର୍ଷା ପାଣିର, କିନ୍ତୁ ତା ପ୍ରତି ଗୁରୁତ୍ୱ ଦିଆଯାଇ ନାହିଁ ବୋଲି ଏବେ ସ୍ପଷ୍ଟ ଜଣାପଡ଼ୁଛି। ଯେହେତୁ ଏବେ ବି ଅଧିକାଂଶ ଅଞ୍ଚଳ ଯାହାକି ପୌରାଞ୍ଚଳ ଅଧୀନରେ ଆସୁଛି, ସେ ଅଞ୍ଚଳ ଲୋକମାନେ ପାଣି ଘେରରେ ରହିବାକୁ ବାଧ୍ୟ ହୋଇଛନ୍ତି, ଯେହେତୁ ଡ୍ରେନେଜ୍ ବ୍ୟବସ୍ଥାରେ ସମସ୍ୟା ରହିଛି। ତେଣୁ କେଉଁଠି ନା କେଉଁଠି ଲାଗୁଛି ସରକାର ବା ଜିଲ୍ଲା ପ୍ରଶାସନ ଯେଉଁ ହିସାବରେ ପଦକ୍ଷେପ ନେବା କଥା ବର୍ଷା ପୂର୍ବରୁ, ସେ ଦିଗକୁ ବିଚାରକୁ ନେଇନାହାନ୍ତି ବା ସେ ଦିଗକୁ ସେ ହିସାବରେ ଗୁରୁତର ସହ ଗ୍ରହଣ କରି ପଦକ୍ଷେପ ନେଇନାହାନ୍ତି ଜିଲ୍ଲା ପ୍ରଶାସନ। ମୁଁ ପୁଣି ଥରେ ଫେରିବି ଗୌରାଙ୍ଗ ମହାପାତ୍ର। ଆଉ ଗୋଟେ କଥା ହେଉଛି, ଯଦି ଆମେ ପୌରାଞ୍ଚଳ କଥା ଦେଖିବା, ଆମେ ତ ପୂର୍ବରୁ ଗାଁ ଗୁଡ଼ିକ ସ୍ଥିତି ଦେଖୁଥିଲେ ପଞ୍ଚାୟତ ଅଞ୍ଚଳର, ଇଏ ପୁଣି ଅନୁଗୁଳ ଭଳି ଜିଲ୍ଲାର ପୌରାଞ୍ଚଳ କଥା କହୁଛି, ସେଠି ମଧ୍ୟ ସ୍ୱତନ୍ତ୍ର ଟିମ୍ କାମ କରୁଥିବେ, ଯେମିତି ଗୋଟେ ସ୍ୱାସ୍ଥ୍ୟକର୍ମୀମାନଙ୍କର ଟିମ୍ ହେଉ, ସେମାନେ ମଧ୍ୟ ନଜର ରଖୁଥିବେ କ'ଣ ରହିଲା ସ୍ଥିତି, ତା ସତ୍ତ୍ୱେ ମଧ୍ୟ ଏ ଅବହେଳା।
ନା, ଇଏ ହେଉଛି ଓଭରଅଲ୍ ଆପଣ ଯଦି ଦେଖିବେ ଅର୍ବାନରେ ହେବା ସ୍ୱାଭାବିକ ବେଟର, କିନ୍ତୁ ଆମେ ଦେଖୁଛୁ ଯେହେତୁ ସଜାଗ ନାହାନ୍ତି, କାହିଁକିନା ଆମେ ସବୁଗୁଡ଼ା ଜାଗାରେ ଦେଖିଲୁ ସ୍ୱାସ୍ଥ୍ୟ ବିଭାଗ ଏପର୍ଯ୍ୟନ୍ତ କେଉଁଠି ପହଞ୍ଚି ନାହାନ୍ତି, ତା ମାନେ ହେଉଛି ତାଙ୍କର ପ୍ରିପେୟାର୍ଡନେସ୍ ଏପର୍ଯ୍ୟନ୍ତ ନଥିଲା। ତେଣୁ ଏବେ ଗୁରୁତ୍ୱ ହେଉଛି ଯେ ଯଦି ବି ପ୍ରିପେୟାର୍ଡ ନାହାନ୍ତି, ଏବେ ଯେଉଁ ଜାଗା ଗୁଡ଼ାକରେ ବନ୍ୟା ଜଳ ହେଲାଣି ଏବଂ ରେଗୁଲାର ବର୍ଷା ହେଇ ଚାଲିଛି, ସେ ଜାଗାରେ ଟିମ୍କୁ ତୁରନ୍ତ ମୋବାଇଲ ଟିମ୍କୁ ପଠାଇବାର ଆବଶ୍ୟକତା ଅଛି। କାହିଁକିନା ଯେଉଁମାନେ ଅଛନ୍ତି ତଳ ସ୍ତରରେ, ଆଶା ହୁଅନ୍ତୁ, ଅଙ୍ଗନବାଡ଼ି ହୁଅନ୍ତୁ କିମ୍ବା ଆପଣଙ୍କର ANM ହୁଅନ୍ତୁ, ସେମାନେ ମଧ୍ୟ ସମସ୍ୟା ଭିତରେ ରହିଥିବେ। ତେଣୁ ସେମାନେ ପ୍ରପରଲି କାମ କରିପାରୁନଥିବେ, କାହିଁକିନା ଯଦି ଓଡ଼ିଶାରେ ଦେଖିବେ ଆପଣଙ୍କର 50% ସବ୍ ସେଣ୍ଟରକୁ ରାସ୍ତା ନାହିଁ, 14% ଆପଣଙ୍କର PSCକୁ ଏମିତି ରାସ୍ତା ନଥିଲା, ଏବେ ଆହୁରି କଟଅଫ୍ ହେଇଯାଇଥିବ, ତେଣୁ ଲୋକମାନେ ସେଠିକି ଆକ୍ସେସ୍ ନଥିବ। ତେଣୁ ଆମକୁ ଏବେ ସରକାରଙ୍କ ତରଫରୁ ମୋବାଇଲ ଟିମ୍ ସେମାନଙ୍କୁ ପଠାଇବା ଦରକାର ଏବଂ ବିଶେଷ କରି ଯେହେତୁ ରୋଗ ଏବେ ବଢ଼ିବ, ତେଣୁ ଆମର ସଜାଗ ରହିବା ଦରକାର। ଯେଉଁ ଇଣ୍ଟିଗ୍ରେଟେଡ୍ ସର୍ଭାଇଲାନ୍ସ ଟିମ୍ ଅଛି, ସେମାନେ ଯାଇକି ଆକଳନ କରିବା ଦରକାର କେଉଁଠି କୌଣସି ପ୍ରକାର ରୋଗ ବ୍ୟାପିବାର ଦେଖାଦେଉଛି କି ନାହିଁ। କାହିଁକିନା ଆମେ ଦେଖୁଥିଲୁ ୟା ପୂର୍ବରୁ ବହୁ ମାତ୍ରାରେ ତିନିଟା ରୋଗ ଯେଉଁଟାକ ବନ୍ୟା ସମୟରେ ବଢ଼େ, ସେଟା ଅଲରେଡ଼ି ଥିଲା, ଆପଣଙ୍କର ଡାଇରିଆ ହେଉ, ଡିସେଣ୍ଟ୍ରି ହେଉ, ହଇଜା ହେଉ ଏବଂ ଡେଙ୍ଗୁ, ମ୍ୟାଲେରିଆ ଏବଂ ଆପଣଙ୍କର ଜଣ୍ଡିସ୍, ଏ ରୋଗ ଗୁଡ଼ାକ ଏବେ ବି କିଛି ଜାଗାରେ ବର୍ଷା ପୂର୍ବରୁ ଥିଲା। ତେଣୁ ଏ ଭାଇରସ୍ ମାନେ ଅଧିକା ବଢ଼ିବେ, ତେଣୁ ଏ ସମୟରେ ୟାକୁ ପ୍ରତିହତ କରିବା ପାଇଁ ଆମେ ସଜାଗ ରହିବା ଦରକାର। ତା ପାଇଁ ଟେଷ୍ଟ କରିବାର ଆବଶ୍ୟକତା ଅଛି, ତା ପାଇଁ ଯାହା ଯାହା ଆବଶ୍ୟକତା ଅଛି ଆପଣଙ୍କର ପ୍ରତ୍ୟେକ ଗାଁରେ ମହଜୁଦ ରହିବା ଦରକାର ଔଷଧ, ବିଶେଷ କରି ORS ହେଉ, କ୍ଲୋରିନ୍ ଟ୍ୟାବଲେଟ୍ ହେଉ କିମ୍ବା ହାଲୋଜେନ୍ ଟ୍ୟାବଲେଟ୍ ହେଉ କିମ୍ବା ଆପଣଙ୍କର ବ୍ଲିଚିଂ ହେଉ, ଏସବୁ ଡିସଇନଫେକ୍ସନ୍ କରିବା ପାଇଁ ଏସବୁ ମହଜୁଦ ସେଠି ରହିବା ଦରକାର। ଏବଂ ବଡ଼ ହେଉଛି ଏବେ ଯେହେତୁ ବନ୍ୟା ପାଣି ପଶିଛି, ବହୁତ ଜାଗାରେ ସାପ କାମୁଡ଼ାରେ ଲୋକମାନେ ପ୍ରଭାବିତ ହେବେ, ତେଣୁ ଆଣ୍ଟିଭେନମ୍ ସବୁ ଜାଗାରେ ରହିବା ଦରକାର ଏବଂ ଲୋକମାନଙ୍କୁ ସଚେତନ ବି କରିବା ଦରକାର। କାହିଁକିନା ଆମେ ବହୁତ ସମୟରେ ଦେଖୁ ସାପ କାମୁଡ଼ାକୁ ଲୋକମାନେ ସେତିକି ଗୁରୁତ୍ୱ ଦିଅନ୍ତିନି, ତେଣୁ ତା ପାଇଁ ରହିବା ଦରକାର। ଏବଂ ଯେଉଁମାନେ ପ୍ରାୟ ଜାଗାରେ ଆମେ ଦେଖୁଛୁ ଯେ ଲୋକମାନଙ୍କୁ ଏବେ ବି ନିଆଯାଇନି ଗୋଟେ ଆଶ୍ରୟସ୍ଥଳୀକୁ, ତେଣୁ ଏବେ ସ୍ଥାନାନ୍ତର କରାଯାଏ, ତେଣୁ ଯେଉଁଠି ସ୍ଥାନାନ୍ତର ସ୍ଥଳୀ ଗୁଡ଼ିକୁ ଏମାନେ ରେଡ଼ି କରିବା ଦରକାର ଏବଂ ଲୋକ ଯେତେବେଳେ ସେଠିକି ରହୁଛନ୍ତି ସେଠିକାର ହାଇଜିନ୍ ବ୍ୟବସ୍ଥା ଦେଖିବା ଦରକାର। ବିଶେଷ କରି ଯେତିକି ଯେତେବେଳେ ମହିଳା ଏବଂ ଏଡୋଲସେଣ୍ଟ ଆସିବେ ତାଙ୍କ ପାଇଁ ଏବେ କିମ୍ବା ଗର୍ଭବତୀ ପ୍ରସୂତି ମହିଳା ଆସିବେ ତାଙ୍କ ପାଇଁ ଯେଉଁ ପ୍ରିପେୟାର୍ଡନେସ୍ ରହିବା ଦରକାର, ତା ପାଇଁ ପ୍ରିପେୟାର୍ଡ ରହିବା ଦରକାର। ଏବଂ ବିଶେଷ କରି
ସେଇଟା ଗୋଟେ ବଡ଼ ସମସ୍ୟା ସବୁବେଳେ ଉପୁଜେ ଯେତେବେଳେ ବନ୍ୟା ପରିସ୍ଥିତି ଉପୁଜେ ବା ଜଳବନ୍ଦୀର ସ୍ଥିତି ଆମେ ଦେଖୁଛେ, ସେ ସମୟରେ ପ୍ରସୂତି ମହିଳାମାନଙ୍କୁ କିଭଳି ଠିକ୍ ସମୟରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବା କଥା ତାହା ଅନେକ ସମୟରେ ପ୍ରଭାବିତ ହେଇଥାଏ।
ସେଇଥିପାଇଁ ଏବେ ଆମେ ସଜାଗ ରହିବା ଦରକାର ଏବଂ ଯେଉଁମାନଙ୍କର ଡେଟ୍ ହେଇଗଲାଣି, ଏଇ ମାସେ 15 ଦିନ ଭିତରେ ଡେଟ୍ ଥିଲା,
ତାଲିକା ଅଙ୍ଗନବାଡ଼ି କର୍ମୀଙ୍କ ପାଖରେ ଥିବ ନିଶ୍ଚୟ ପାଖରେ ଥିବ ନିଶ୍ଚୟ,
ଏବଂ ତାଙ୍କୁ ଇମିଡିଏଟ୍ ତେଣୁ ଇମିଡିଏଟ୍ ତାଙ୍କୁ ସିଫ୍ଟ କରିବା ଦରକାର ଆଇଦର ମଦର ମା ଗୃହକୁ କିମ୍ବା କୋଉଠି, କାହିଁକି ନା ଏ ସମୟରେ ସେମାନେ ଟ୍ରାନ୍ସପୋର୍ଟ କରିହେବନି, ତେଣୁ ତାଙ୍କୁ ଆଗରୁ ନେଇଯିବା ଦରକାର। ଏବଂ ଯେଉଁମାନେ ବି ମହିଳା ସେଠି ରହୁଛନ୍ତି ତାଙ୍କର ସେଫ୍ଟି ସିକ୍ୟୁରିଟି ଏବଂ ବିଶେଷ କରି ସାନିଟାରୀ ହାଇଜିନ୍ କଥା ବୁଝିବା ଦରକାର। ତେଣୁ ସଫିସିଏଣ୍ଟ ଆପଣଙ୍କର ସାନିଟାରୀ ପେଡ୍ ଆଶାଙ୍କ ପାଖରେ ପହଞ୍ଚିବା ଦରକାର। କାହିଁକିନା ଆମେ ଏବେ ଯଦି ଦେଖିବୁ 15-20 ଦିନ ତଳ ପୂର୍ବରୁ ଆପଣଙ୍କର ବହୁତ ANM ଆଶା କମ୍ପ୍ଲେନ୍ କରିଥିଲେ ଯେ ତାଙ୍କ ପାଖରେ ସଫିସିଏଣ୍ଟ ପେଡ୍ କିମ୍ବା ହାଲୋଜେନ୍ ଟ୍ୟାବଲେଟ୍ କିମ୍ବା କ୍ଲୋରିନ୍ ପହଞ୍ଚିନି। ତେଣୁ ଏବେ ଯେହେତୁ ବନ୍ୟା ସ୍ଥିତି ତୁରନ୍ତ ସେ ଜାଗାରେ ପହଞ୍ଚିବା ଦରକାର ଏବଂ ଆପଣଙ୍କର ଯେଉଁ ଡ୍ରଗ୍ ୱେୟାର ହାଉସ୍ ଗୁଡ଼ା ଜିପି ସ୍ତରରେ ରହୁଛି, ଆପଣଙ୍କର ସିଏସ୍ସି ସ୍ତରରେ, ସେ ଜାଗାରେ ମହଜୁଦ ଔଷଧ ରହିବା ଦରକାର ଏବଂ ଡିସ୍ଇନଫେକ୍ସନ୍ କରିବା ପାଇଁ ଯାହା ଯାହା ଆବଶ୍ୟକତା ଏବଂ ଆଣ୍ଟିଭେନମ୍ ସେ ଜାଗାରେ ରହିବାର ଆବଶ୍ୟକତା।
ନିଶ୍ଚୟ ଅଧିକ ଆଲୋଚନା କରିବି। ମୋ ସହିତ ଯୋଡ଼ି ହୋଇଛନ୍ତି କଟକରୁ ପ୍ରତିନିଧି ଜିତେନ୍ଦ୍ର ପ୍ରସାଦ ସେଠୀ ଅଛନ୍ତି। ଜିତେନ୍ଦ୍ର, ଦେଖିବା ବର୍ଷାର ସ୍ଥିତିକୁ ଆକଳନ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରୀ ଛୁଟିକୁ ବାତିଲ କରାଯାଇଛି କଟକ ଜିଲ୍ଲାରେ। ବର୍ତ୍ତମାନ ସମୟରେ କଟକ ଜିଲ୍ଲାର ସ୍ଥିତି କ'ଣ ଅଛି, ଯେହେତୁ ବର୍ଷା ଲାଗି ରହିଛି ଦିନେ ଦୁଇ ଦିନ ହେଲା?
ଯଦି ଆମେ କହିବା, କାଲିଠୁ ବର୍ଷା ଲାଗି ରହିଛି। ଯଦି କହିବା, କାଲି ଅପରାହ୍ନରୁ ବର୍ଷା କଟକ ଜିଲ୍ଲାରେ ଲାଗି ରହିଥିଲା। ସେଥିପାଇଁ କାଲି କଟକ ଜିଲ୍ଲାରେ ଜିଲ୍ଲାପାଳଙ୍କ ପକ୍ଷରୁ ଏକ ନୋଟିସ କରାଯାଇଛି। କଟକ ଜିଲ୍ଲାରେ ଯେକୌଣସି ଛୁଟି, ଯେଉଁ ସରକାରୀ ଛୁଟି ଆଜି ଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରାଯାଇଛି। ସମସ୍ତେ ଅଫିସରେ ରହିବା ପାଇଁ ସରକାର ଯାହା ତାଙ୍କ ନିର୍ଦ୍ଦେଶ ରହିଛି। କୌଣସି ସରକାରୀ କର୍ମଚାରୀ ଆଜି ଛୁଟିରେ ରହିପାରିବେ ନାହିଁ। ତ ଏହା ଗୋଟେ କାଲି ଯେତେବେଳେ ନୋଟିସ କରାଯାଇଥିଲା, ଆଜି ସମସ୍ତ ସରକାରୀ କାର୍ଯ୍ୟାଳୟ ଆଜି ଖୋଲା ରହିଛି। ଯଦି କଟକ ଜିଲ୍ଲା କଥା କହିବା, କଟକ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଛି। ଆଜି ଯଦି କହିବା, କଟକ ସହରର କଥା କହିବା, ଯଦି ସକାଳୁ କାଁ ଭାଁ ଖରା ରହିଥିଲା, ଏବେ ପୁଣି ଆକାଶ ମେଘାଚ୍ଛନ୍ନ ହୋଇଗଲାଣି। କଟକ ବାଙ୍କି କଥା କୁହନ୍ତୁ, ବଡ଼ମ୍ବା କଥା କୁହନ୍ତୁ, ନିଆଳି କଥା କୁହନ୍ତୁ, ବିଭିନ୍ନ ଜାଗାରେ ବର୍ଷା ଜାରି ରହିଛି। କାଲିଠୁ ବର୍ଷା ଯୋଉ ରହିଥିଲା, ଲଗାଣ ବର୍ଷା ଜାରି ରହିଥିଲା, ତାହା ଦ୍ୱାରା ଅନେକ ଜାଗାରେ ପାଣି ମଧ୍ୟ ଜମି ରହିଛି। କଟକର ଯୋଉ ତଳି ଅଞ୍ଚଳ ଗୁଡ଼ିକ କଥା କହିବା, ସେସବୁ ଅଞ୍ଚଳରେ ମଧ୍ୟ ଏଇ ବର୍ଷା ପ୍ରଭାବରେ ପାଣି ଜମି ରହିଛି। ଯଦି କହିବା, ଏ ବର୍ଷା 4 ଦିନ ଧରି ଲାଗି ରହିବ, ଯାହା ପାଣିପାଗ ପକ୍ଷରୁ ସୂଚନାରୁ ଯାହା ଜଣାପଡୁଥିଲା। ଆଜି ଯଦି କହିବା, ସହରରେ ସକାଳୁ ଟିକେ ଖରା ରହିଥିଲା, କିନ୍ତୁ ଏବେ ଧୀରେ ଧୀରେ ଆକାଶ ମେଘାଚ୍ଛନ୍ନ ହୋଇଗଲାଣି। ତ ଆଗକୁ ଯାହା ଜଣା ପଡୁଛି ଯେ ଏଇ ଅପରାହ୍ନରୁ ପୁଣି ବର୍ଷା ଆରମ୍ଭ ହୋଇଯିବ।
ନିଶ୍ଚୟ ଭାବରେ। ତେବେ ବର୍ତ୍ତମାନ ଯେଉଁ ଅନେକ ସମୟରେ ଆମେ କଟକ ସହର ଦେଖିଛେ, ୱାଟର ଲଗିଂ ପ୍ରୋବ୍ଲେମ୍ ହୁଏ, ଜଳବନ୍ଦୀରେ ରହିବାକୁ ଲୋକମାନେ ବାଧ୍ୟ ହୁଅନ୍ତି, ସେସବୁ ଦିଗକୁ ଆଖି ଆଗରେ ରଖି ପ୍ରଶାସନ ପୂର୍ବ ପ୍ରସ୍ତୁତି କିଛି କରିଥିଲା କି? ଯଦିଓ ବର୍ତ୍ତମାନ ବର୍ଷା ଜାରି ରହିଛି, ତେବେ ସେ ଦିଗକୁ କେମିତି ଦେଖୁଛନ୍ତି ଜିତେନ୍ଦ୍ର?
ଦେଖନ୍ତୁ, ଯଦି କହିବା, କଟକ ସିଏମସି ପକ୍ଷରୁ ଏହାକୁ ନେଇକି ଯେ ନୂତନ କମିଶନର ଏବେ ଜଏନ ହେବା ପରେ ସେ ନିଜେ ଘଟଣାସ୍ଥଳ ବୁଲି ଦେଖୁଛନ୍ତି। ଯୋଉ ଜାଗାରେ ସବୁ ଡ୍ରେନେଜ ଗୁଡ଼ିକ ସଫା ହୋଇନି, ତାକୁ ତାଗିଦ କରୁଛନ୍ତି, କେଉଁଭଳି ଭାବରେ ଶୀଘ୍ର କାମ କରାଯାଇପାରିବ, ଯେଉଁଠି ଯେଉଁଠି ବ୍ଲକିଂ ରହିଛି ତାକୁ କେଉଁଭଳି ଭାବରେ ସଫା କରାଯାଇପାରିବ, ତା ଉପରେ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। କଟକର ବିଭିନ୍ନ ବକ୍ସ ଡ୍ରେନ୍ କଥା କୁହନ୍ତୁ, ଏଇ ପଟାପୋଲ, ରାଉସାପାଟଣା, ମେରିଆ ବଜାର ଏସବୁ ଅଞ୍ଚଳ କଥା କୁହନ୍ତୁ, ଏସବୁ ଜାଗାରେ ଯେଉଁଠି ଯେଉଁଠି ନାଳ ଗୁଡ଼ିକ ଜାମ୍ ରହିଛି ତାକୁ ସଫା କରାଯାଉଛି। କେଉଁଭଳି ଭାବରେ ଆଉ ଆଗ ଭଳି ପାଣି ଜମି ନ ରହିବ, ତାହା ପାଇଁ ସମ୍ପୂର୍ଣ୍ଣ ସିଏମସିର ଯୋଉ ଟିମ୍ ତାକୁ ବୁଲି ତାକୁ କାର୍ଯ୍ୟ କରୁଛନ୍ତି। ଯଦି ବି କହିବା, ବିଭିନ୍ନ ଜାଗାରେ ପମ୍ପର ବ୍ୟବସ୍ଥା କରାଯାଇଛି, ଯାହା ପମ୍ପ ଦ୍ୱାରା ପାଣି ଆଗରୁ ଯେଉଁଭଳି ଭାବରେ ଜମି ରହୁଥିଲା, ଏବେ କଟକ ସହରରେ ସେଇଭଳି ଭାବରେ ଜମି ରହୁନି। ଯଦି କହିବା, ଅଧଘଣ୍ଟାରୁ ଘଣ୍ଟେ ଭିତରେ ପାଣି ନିଷ୍କାସନ ହେଇଯାଉଛି। ଏଥିପ୍ରତି ସିଏମସିର ପୁରା ଟିମ୍ ବିଭିନ୍ନ ଜାଗା ବୁଲୁଛନ୍ତି ଏବଂ ସିଏମସି କମିଶନର ଯେତେବେଳେ ନୂତନ ଭାବେ ଯୋଗ ଦେଇଛନ୍ତି କର୍ମରେ, ସିଏ ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ
ତେଣୁ ନିଶ୍ଚୟ ଭାବେ ଆଶା ରଖିବା କି ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ସରକାରୀ ଅଧିକାରୀ ସଜାଗ ରହିବା ଦରକାର, ଯେହେତୁ ବର୍ଷା ଲାଗି ରହିଛି ଏବଂ ଆହୁରି ମଧ୍ୟ 2-3 ଦିନ ଯାଏଁ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ତେଣୁ କୌଣସି ବି ପ୍ରକାର ସ୍ଥିତିକୁ ସାମ୍ନା କରିବା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ରହିବା ନିଶ୍ଚୟ ଭାବରେ ଅନେକ ଆବଶ୍ୟକ ରହିଛି। ଧନ୍ୟବାଦ ଦେବି ଜିତେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ ଗୌରାଙ୍ଗ ମହାପାତ୍ର କି ବାସ୍ତବରେ କଟକ ଭଳି ସହରରେ ମଧ୍ୟ ଆମେ ୱାଟର ଲଗିଂ ବା ଜଳବନ୍ଦୀର ସ୍ଥିତି ମଧ୍ୟ ଦେଖିଛେ ବିଗତ ଦିନମାନଙ୍କରେ, ଯଦିଓ ବର୍ତ୍ତମାନ ସମୟରେ ମଧ୍ୟ କାର୍ଯ୍ୟ ଚାଲିଛି, ଯାହା ପ୍ରତିନିଧି କହୁଥିଲେ ଅନେକ ଜାଗାରେ ଡ୍ରେନ୍ ସଫା ମଧ୍ୟ ହେଉଛି, ଯେହେତୁ ବର୍ଷା ଦିନେ ହେଲା ଲାଗି ରହିଲାଣି ଏବଂ ଆଗାମୀ ଦିନେ 2 ଦିନ ପର୍ଯ୍ୟନ୍ତ ମଧ୍ୟ ବର୍ଷା ଲାଗି ରହିବ। ତେଣୁ କଟକ ଭଳି ସହରରେ ମଧ୍ୟ ଏଇ ସ୍ଥିତି। ତେଣୁ ସବୁଠି ଆମେ ମୋଟାମୋଟି କହିପାରିବା ପୂର୍ବ ପ୍ରସ୍ତୁତି କେଉଁ ଜାଗାରେ ହିଁ ଠିକ୍ରେ କରାଯାଇ ପାରୁନାହିଁ। ସେ ଡ୍ରେନେଜ୍ କଥା ହେଉ, ସ୍ୱାସ୍ଥ୍ୟ ସେବା କଥା ହେଉ, ସବୁ କ୍ଷେତ୍ରରେ କେଉଁଠି ନା କେଉଁଠି ତ୍ରୁଟି ରହିଯାଉଛି। ଆମେ ପ୍ରତିଥର ଶିଖୁଛେ କିଛି ନା କିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେଇ ପୂର୍ବ ପରିସ୍ଥିତି।
ଏହାର ମୂଳ କାରଣ ହେଉଛି ଯେହେତୁ ଆମେ କାହା ପାଖରେ ଉତ୍ତରଦାୟିତ୍ୱ ଫିକ୍ସ କରିନୁ, ଯେହେତୁ ଯିଏ ଭୁଲ କରୁଛି ତାକୁ ଆମେ ଉତ୍ତରଦାୟୀ କରୁନୁ, ତା ଉପରେ ଆମେ କୌଣସି ଆକ୍ସନ୍ ନେଉନୁ, ତାର ପ୍ରଭାବ ଆମକୁ ବାରମ୍ବାର ଦେଖାବା ପାଇଁ ପଡ଼ୁଛି। ତେଣୁ ଯଦି ଆମେ ଉତ୍ତରଦାୟିତ୍ୱ ଫିକ୍ସ କରିଥାନ୍ତୁ ତାହେଲେ ହୁଏତ ଏଇ ସମସ୍ୟା ଆଗକୁ ହେଇନଥାନ୍ତା। କିନ୍ତୁ ଏବେ ହେଉଛି, ଏବେ ତ ସମସ୍ୟା ଗୁରୁତର ଅଛି, ତେଣୁ ଆମେ ଉତ୍ତରଦାୟିତ୍ୱ ପରେ ସରକାର ନିହାତି ଭାବରେ ଆମେ ଆଶା କରିବୁ ଉତ୍ତରଦାୟିତ୍ୱ ରଖିବେ। କିନ୍ତୁ ଏବେ ଇମିଡ଼ିଏଟ୍ ହେଉଛି ୟାକୁ ଲୋକଙ୍କୁ ସମସ୍ୟାରୁ ମୁକ୍ତ କରିବା ପାଇଁ କେତେ ଗୁଡ଼ା ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ପ୍ରଥମ ହେଉଛି ଯେ ବର୍ଷା ଯେହେତୁ ଜଳ ବର୍ଷା ବନ୍ୟା ପରିସ୍ଥିତି ହେଇଛି ଏବଂ ବର୍ଷା କଣ୍ଟିନ୍ୟୁ ମଧ୍ୟ କରୁଛି। ତେଣୁ ଗୋଟେ ହେଉଛି ସମସ୍ତଙ୍କୁ ପିଇବା ପାଣି ଏବଂ ଖାଦ୍ୟ ଯୋଗାଇବା ଦରକାର।
ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ଗୁରୁତ୍ୱ କଥା। ତାପରେ ହେଉଛି, ୟା ପରେ ହେଉଛି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆଉ ଟିକେ ସୁଦୃଢ଼ କରିବା ଦରକାର, ଟିମ୍କୁ ସଜାଗ କରିବା ଦରକାର।
ତେଣୁ ବର୍ତ୍ତମାନ ଯେହେତୁ ବର୍ଷା ଜାରି ରହିଛି, ଟିମ୍ ସଜାଗ ରହିବା ଦରକାର। ତା ସତ୍ତ୍ୱେ ମଧ୍ୟ କିଭଳି ଭାବରେ ସବୁ ଜାଗାରେ କାର୍ଯ୍ୟ ସରକାରୀ ଅଧିକାରୀମାନେ ଠିକ୍ କରୁଛନ୍ତି କି ନାହିଁ, ତାକୁ ମଧ୍ୟ ପ୍ରଶାସନ ନଜର ରଖିବା ଦରକାର। ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ମତାମତ ପାଇଁ। ଯାହା ଆମେ ଆଲୋଚନା କରୁଥିଲେ, ଯେହେତୁ ବର୍ଷା ପରିମାଣ ବଢ଼ୁଛି, ଏପଟେ ଦୁର୍ଦ୍ଦଶା ମଧ୍ୟ ସେ ହିସାବରେ ବଢ଼ିବା ଲାଗିଛି ରାଜ୍ୟର ବିଭିନ୍ନ ଜିଲ୍ଲାରେ, ଯେହେତୁ ବର୍ଷା ଲାଗି ରହିଛି। ତେଣୁ ପୂର୍ବ ପ୍ରସ୍ତୁତି ଅଧିକ ଗୁରୁତ୍ୱ ବହନ କରୁଛି, ଯାହାଫଳରେ ଆଜି ଏଭଳି ସ୍ଥିତି ଆମେ ଦେଖୁଛେ, ପୂର୍ବ ପ୍ରସ୍ତୁତି ଠିକ୍ ନାହିଁ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟେ ଉତ୍ତରଦାୟିତ୍ୱ ମଧ୍ୟ ଫିକ୍ସ କରିବା ଦରକାର ସବୁ ଅଧିକାରୀମାନଙ୍କ କ୍ଷେତ୍ରରେ କି କ'ଣ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, ଦାୟିତ୍ୱ ପୂରଣ ହେଇଛି କି ନାହିଁ ବାସ୍ତବରେ, ସେ ଉପରେ ମଧ୍ୟ ଗୋଟେ ଆଲୋଚନା ହେବା ଦରକାର ସରକାରଙ୍କ ପକ୍ଷରୁ। ଯାହାଫଳରେ ଯାହା ଆମେ ଦେଖୁଥିଲୁ, ବିଭିନ୍ନ ଜାଗାରେ ଏବେ ବି ପାଣି ଜମି ରହିଛି, ଅନେକ ଗାଁରେ ପାଣି ପଶିଗଲାଣି, ଲୋକମାନଙ୍କୁ ଖାଇବା ପହଞ୍ଚି ପାରିନାହିଁ, ଅନେକ ଜାଗାରେ ମଧ୍ୟ ସ୍ୱାସ୍ଥ୍ୟ ସେବା ପହଞ୍ଚିନି, ଶୁଦ୍ଧ ପାଣି ପହଞ୍ଚି ପାରିନାହିଁ। ତେଣୁ ଆଶା ରହିବ ସରକାର ଏବଂ ପ୍ରଶାସନ ଏକୁ ଗୁରୁତ୍ୱର ସହ ନେଇ ୟା ଦିଗରେ ପଦକ୍ଷେପ ଗ୍ରହଣ କରିବେ। ଏଇଠି ଶେଷ କରୁଛେ ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।